ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏଣିକି ବାଇକ୍ ପଛରେ ବସିଥିବା ଲୋକଙ୍କୁ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ସଡ଼କ ସୁରକ୍ଷା ପାଇଁ ଏଭଳି ଏକ ନୂଆ ନିୟମ ଏବେ ଓଡ଼ିଶାରେ ବି ଲାଗୁ ହୋଇଛି। ଅବଶ୍ୟ ଦେଶର ଅନ୍ୟ ଭାଗର ମହାନଗରଗୁଡ଼ିକରେ ଏହା ଲାଗୁ ହୋଇସାରିଛି। ତେଣୁ ଓଡ଼ିଶାରେ ଏ ବ୍ୟବସ୍ଥା ତତ୍କ୍ଷଣାତ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ହେଲମେଟ୍ ଚେକିଂ ପାଇଁ ପୋଲିସକୁ ଏମ୍ଭିଆଇ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଏଭଳି ଆଇନର କାର୍ଯ୍ୟକାରିତାକୁ ନେଇ, କାରଣ ପୂର୍ବରୁ ବି ଅନେକ ଆଇନ ହୋଇସାରିଛି ଏବଂ ତାର କାର୍ଯ୍ୟାନ୍ୱୟନ ନେଇ ଏବେ ବି ଅନେକ ପ୍ରଶ୍ନବାଚୀ। ତେଣୁ ସଫଳ ରୂପାୟନ କିଭଳି ହୋଇପାରିବ, ଲୋକଙ୍କ ଭିତରେ ସଚେତନତା କିଭଳି କରାଯାଇପାରିବ, ସେ ନେଇ ଆମେ ଆଜି ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଏବଂ ପ୍ରସଙ୍ଗ ରହିଛି ଦୁର୍ଘଟଣା କମିବ ଏବଂ କମିବ ଦୁର୍ଘଟଣା କି ନାହିଁ, ଏ ନେଇକି ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏ ନେଇକି ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ସାମାଜିକ କର୍ମୀ ମହମ୍ମଦ ଇମ୍ରାନ ଅଲି, ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ଓଡ଼ିଶା ପରିବହନ ସଂଘର ସଭାପତି, ଏବଂ ମୋ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ସମ୍ପାଦକ, ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରକାଶ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆଇନ ପରେ ଆଇନ ତ ହେଇ ଚାଲିଛି, ପୂର୍ବରୁ ବି ଅନେକ ଆଇନ ଆମେ ଦେଖିସାରିଛେ, କଡ଼ାକଡ଼ି ଲାଗୁ ହେବା ପାଇଁ ଅନେକ କଥା ମଧ୍ୟ କୁହାଯାଇଛି, କିନ୍ତୁ ତାର ଫଳାଫଳ କ'ଣ ଆମ ଆଗରେ ଏବେ ବି ଅଛି। ଏବଂ ଆଉ ଗୋଟେ ନୂଆ ଆଇନ, ଲୋକଙ୍କର ମାନସିକତାଟା ସବୁଠୁ ଅଧିକ ଦରକାର ନା ପ୍ରକୃତରେ ସଚେତନତା ଦରକାର ନା କ'ଣ ଦରକାର ପ୍ରକୃତରେ?
ଦେଖନ୍ତୁ, କମିବ ଦୁର୍ଘଟଣା ନିଶ୍ଚିତ ଭାବରେ କମିବା ପାଇଁ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ମୁଁ ଯେହେତୁ ସଡ଼କ ସୁରକ୍ଷାରେ କାମ କରୁଛି ଏବଂ ଆମ ଟିମ୍ କାମ କରୁଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ, ଆମେ କେବେ ବିରୋଧ କରିବୁନି। କଥାଟା ଉଠୁଛି, ହେଲମେଟ୍ ଗୋଟେ ମାଧ୍ୟମ ଯାହାଦ୍ୱାରା କି ଦୁର୍ଘଟଣାକୁ ରୋକିପାରିବ, କାହିଁ ମୁଁ ଗ୍ରହଣ କରେ ନା। କାହିଁକି ଯେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନରେ ବର୍ତ୍ତମାନ ଷ୍ଟାଟସ୍ ଅଛି, ସୁପ୍ରିମକୋର୍ଟ କମିଟି କହିଛି ଯେ 2020 ସୁଦ୍ଧା 50% କମିବା ପାଇଁ ଦୁର୍ଘଟଣା। କିନ୍ତୁ ଖାଲି ଟୁ ହ୍ୱିଲର ଦୁର୍ଘଟଣାକୁ ଯଦି ଆମେ ଦେଖିବା, ଏବଂ ଟୁ ହ୍ୱିଲର ନିଶ୍ଚିତ ଭାବରେ ବେଶୀ ଦୁର୍ଘଟଣା ଘଟାଏ ଏବଂ ଅନେକ ଗୁଡ଼ିଏ ଦୁର୍ଘଟଣା ମୃତ୍ୟୁବରଣ ବି କରନ୍ତି, କିନ୍ତୁ ଖାଲି ହେଲମେଟ୍ ପିନ୍ଧିଦେଲେ ଏବଂ ଆଗାମୀ ଦିନରେ ଦୁର୍ଘଟଣା କମିଯିବ ଏବଂ 2020 ସୁଦ୍ଧା ରାଜ୍ୟରେ 50% ରୋଡ଼ ଆକ୍ସିଡେଣ୍ଟଟାକୁ କମିବ ସୁପ୍ରିମକୋର୍ଟଙ୍କ ଆଧାରକୁ ନେଇକି, ମୁଁ କିନ୍ତୁ ଗ୍ରହଣ କରିପାରେନି। ବର୍ତ୍ତମାନ କଥା ଉଠୁଛି, ବର୍ତ୍ତମାନ ଆଗରୁ ଯେଉଁଟା ଥିଲା, ବର୍ତ୍ତମାନ ବାଧ୍ୟବାଧକତା ମୋଟର ଭେହିକଲ୍ ଆକ୍ଟ 1988, 89ରେ ଥିଲା ଯେ ଯିଏ ଗାଡ଼ି ଚଲେଇବ ବାଧ୍ୟତାମୂଳକ ଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ 2016ରେ ଯେଉଁ ନିୟମଟା ଆସିବାକୁ ଯାଉଛି, ସେଥିରେ ପିଲିୟନ ରାଇଡର ମଧ୍ୟ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛି, କିନ୍ତୁ ବର୍ତ୍ତମାନ ସେଟା ନିୟମରେ ପାଳନ କରାଯାଏନି।
ନାଇଁ, ମତେ ମୁଁ କାହିଁକି ଏକ ପ୍ରଶ୍ନ ପଚାରିଲି, ନିୟମଟା କରିଦେଲେ ଗୋଟେ ଆପଣଙ୍କର ସବୁକିଛି ସରିଯାଏ ନା, ତାର ଆରମ୍ଭ ହୁଏ କାର୍ଯ୍ୟାନ୍ୱୟନଟା ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ କି? ସେଇଟା ନିଶ୍ଚିତ ଭାବରେ ହେଇପାରୁନି ଏବଂ ସେଇଟା ଉପରେ ମୁଁ ସେଇଥିପାଇଁ ଶେଷ ଆଡ଼ୁ ଆରମ୍ଭ କରିବାକୁ ଚାହିଁଲି ଆଜି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ନାଇଁ, ନିଶ୍ଚିନ୍ତ ଆପଣ ଯେଉଁଟା କହିଲେ, ସଚେତନତା ବିନା ସଚେତନତାରେ କିଛି ହେଇପାରେ ନା।
ମୁଁ ଆପଣ ଗୋଟେ ବଢ଼ିଆ କଥା କହିଲେ, ସୁପ୍ରିମକୋର୍ଟ କହିଛନ୍ତି ଯେ 2020 ସୁଦ୍ଧା 50% ଦୁର୍ଘଟଣା କମିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ
ବା ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ହେବା ଉଚିତ। ଏବଂ ସୁବ୍ରତ ନନ୍ଦ, ଆପଣଙ୍କ ପାଖକୁ ଆସିବି। ଏବଂ ଖାଲି କହିଦେଲେ ତ ହବନି, ସେ ନେଇକି ଆଇନ କରିଦେଲେ ତ ହବନି, କ'ଣ ଦରକାର, କାହିଁକି କମି ପାରୁନି? ଏବଂ ଏବେ ଯେତେବେଳେ ଆମେ କହୁଛୁ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି ଏବଂ ଦୁଇ ଚକିଆ ଯାନର ଯଦି ସମ୍ପୂର୍ଣ୍ଣ ବା ସବୁଗୁଡ଼ାକ ଯଦି ଦେଖିବା ଦୁର୍ଘଟଣାର ଯଦି 44% କେବଳ ଦୁଇ ଚକିଆ ଯାନର ଦୁର୍ଘଟଣା ହେଉଛି ଏବଂ ହେଲମେଟଟା ପିନ୍ଧିଦେଲେ ଯଦି ସମସ୍ତେ ସୁରକ୍ଷିତ ହିଁ ରହିଯିବେ, ଏଇଟା ଗୋଟେ କେମିତି ମାନେ ଅଧା ପନ୍ତରିଆ ଲାଗୁନି କି ଆପଣଙ୍କୁ? ଯୋଉ କଥା ଉଠେଇଲେ ମଧ୍ୟ ପ୍ରକାଶ ମହାପାତ୍ର ଯେ ସେତିକିରେ କ'ଣ ସରିଯାଉଛି କି?
ଶୁଣନ୍ତୁ, ଆମ ରାଜ୍ୟରେ ଯାହା ବାହନ ସଂଖ୍ୟା, ସର୍ବଭାରତୀୟ କ୍ଷେତ୍ରରେ ବାହନ ସଂଖ୍ୟାର ଯେତିକି 2.9 ହେଉଛି ବୃଦ୍ଧିପ୍ରାପ୍ତ ହେଉଛି, କିନ୍ତୁ ଆମ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା 2.4 ବଢ଼ୁଛି।
ଆଜ୍ଞା।
ଏ ଯେଉଁ ଦୁର୍ଘଟଣା ବଢ଼ୁଛି, ସେଥିପାଇଁକି କାଲି ଯାହା କୁହାଯାଇଛି ଯେ ହେଲମେଟ୍ ବ୍ୟବହାର କରିବେ ପଛରେ ଯେଉଁମାନେ ବସିବେ, ଏବଂ 177 ମୋଟର ଭେହିକିଲ୍ ଆଇନରେ ଆଗରୁ ବ୍ୟବସ୍ଥା ଅଛି ଯେ ପ୍ରଥମ ଅଫେନ୍ସରେ 100 ଟଙ୍କା ଫାଇନ୍ ଦେବେ ଏବଂ ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସରେ 300 ଟଙ୍କା ଫାଇନ୍ ଦେବେ।
ହୁଁ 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 ଆଜ୍ଞା, ପିଲିୟନ ଡ୍ରାଇଭର। ହୁଁ
କଥା ହେଉଛି ଯେ କେବଳ ଯେଉଁ କଥା କୁହାହେଉଛି ଯେ ହେଲମେଟ୍ ପିନ୍ଧିଦେଲେ ଦୁର୍ଘଟଣା କମିବ ନାହିଁ।
ନାଇଁ, ଆପଣ ଯୋଉ କହିଲେ 100 ଟଙ୍କା, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ପ୍ରଥମ ଥର 100 ଟଙ୍କା ଦେବେ, ଦ୍ୱିତୀୟ ଥର 300 ଟଙ୍କା ଦେବେ, ତା ପରଥର ଯଦି କଲେ?
ତା ପରଥର ପାଇଁ ଆଇନରେ କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ନୂଆ ମୋଟର ଭେହିକିଲ ଆଇନ ଆସିନାହିଁ।
ଏଇଟା ଗୋଟେ ବଡ ଫାଙ୍କ ଦେଖାଯାଉନି କି ଆପଣଙ୍କୁ?
ନାଇଁ, ଫାଙ୍କ ଶୁଣନ୍ତୁ, ଯାହା ଦେଶର ସମ୍ବଳ, ଯାହା ଆଇନ କାନୁନ ଭିତରେ ବ୍ୟବସ୍ଥା ଅଛି, ଯାହା ମୋଟର ଭେହିକିଲ ଆଇନରେ ଅଛି ବ୍ୟବସ୍ଥା, ସେ ଅନୁସାରେ ତ କାର୍ଯ୍ୟକ୍ରମ ହେବ।
ହୁଁ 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 ନିହାତି।
ନୂଆ ମୋଟର ଭେହିକିଲ ଆଇନରେ ଫାଇନର ପରିମାଣ ବଢ଼ୁଛି।
ହୁଁ।
ବର୍ତ୍ତମାନ ନୂଆ ମୋଟର ଭେହିକିଲ ଆଇନ ସିଲେକ୍ଟ କମିଟିକି ଯାଇଛି, ଏଥର ରାଜ୍ୟସଭାରେ ହେଇପାରିଲାନି, ଯାହାଫଳରେ କି ନୂଆ ମୋଟର ଭେହିକିଲ ଆଇନ ଆସିପାରିଲା ନାହିଁ।
ତେଣୁ ସେ ନେଇକି କିଛି କରାଯାଇ ପାରିବ ନାହିଁ।
ସେଥିରେ ଫାଇନର ପରିମାଣକୁ ବହୁତ ବଢ଼େଇ ଦିଆଯାଇଛି ଏବଂ ଫାଇନର ପରିମାଣ ବଢ଼ିବା ଦ୍ୱାରା ରୋଡ଼ ସେଫ୍ଟି ମେଜର ବେଶୀ ନିଆଯାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ମୋଟର ଭେହିକିଲ ଆଇନଟାକୁ ପାସ୍ କରିବା ପାଇଁ 4ରୁ 5 ବର୍ଷ ଲାଗିଯାଉଛି, ବିଭିନ୍ନ ରାଜ୍ୟ, ଆପଣଙ୍କର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀ, ଏମାନେ ପୁରାପୁରି ନୂଆ ଆଇନକୁ ବିରୋଧ କରୁଛନ୍ତି, ଯାହାଫଳରେ କି ରୋଡ଼ ସେଫ୍ଟିକୁ ଯେଉଁ ପ୍ରାଧାନ୍ୟ ଦେଇକରି ନୂଆ ଆଇନ ଆସିବା କଥା ତା ଆସିପାରୁନି।
ହୁଁ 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 ଆଜ୍ଞା। ହୁଁ
ତାପରେ ଦେଖନ୍ତୁ, ଆମ ରାଜ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଆପଣ ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଛତିଶଗଡ଼ କଥା ଦେଖନ୍ତୁ, ପଶ୍ଚିମବଙ୍ଗ କଥା ଦେଖନ୍ତୁ। କେବଳ ଯେ ହେଲମେଟ୍ ପଛରେ ପିନ୍ଧିଥିବା ଲୋକ ପିନ୍ଧିଦେଲେ ଏବଂ ସବୁ ପୋଲିସ ଷ୍ଟେସନରେ ଯଦି ଚେକିଂ କରାଯିବ ହେଲମେଟ୍ର, ତାହେଲେ ଦୁର୍ଘଟଣା କମିପାରିବ ନାହିଁ।
ହୁଁ
ଯାହା ବର୍ତ୍ତମାନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଲିସର ବର୍ତ୍ତମାନ ଆଇନ ଶୃଙ୍ଖଳା ରକ୍ଷା କରିପାରୁନି, କାରଣ ପୋଲିସର ସେଭଳି ସୀମିତ ସମ୍ବଳ ଏବଂ ଲୋକବଳ ନାହିଁ,
ହୁଁ ଆଜ୍ଞା। ନିଶ୍ଚିତ, ଏବଂ ଲୋକବଳ ନାହିଁ, ଯୋଉଟା ପୋଲିସର କାମ ସେତିକି କରିବା ପାଇଁ ବି ପୋଲିସ ଯଥେଷ୍ଟ ନାହାନ୍ତି।
ଯଥେଷ୍ଟ ନାହାନ୍ତି।
ଟ୍ରାଫିକ ବ୍ୟବସ୍ଥାକୁ ଆଜ୍ଞା
କେସ୍ ଦାୟର ହେଇପାରୁନି, ଏକ୍ଜିକ୍ୟୁସନ ହେଇପାରୁନି, ଚାର୍ଜସିଟ୍ କରାଯାଇ ପାରୁନି।
ଆଜ୍ଞା, ବହୁତ
ଏଭଳି ପରିସ୍ଥିତିରେ ଖାଲି ଗୋଟାଏ ନିୟମ ବସିକିରି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂରେ କରିଦେଲେ ସାଧାରଣ କ୍ଷେତ୍ରରେ ପହଞ୍ଚି ପାରିବ ନାହିଁ।
କରିଦେବା କଥା।
କାରଣ ସଚିବାଳୟରେ ଯେତେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେଉଛି, ଗଲା 30-35 ବର୍ଷ ହେଲାଣି ମୁଁ ଆ ସହିତ ସମ୍ପୃକ୍ତ।
ଏକ୍ସାକ୍ଟଲି। ହୁଁ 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 ଆଜ୍ଞା।
କାରଣ ଯାହା କାର୍ଯ୍ୟକ୍ରମ ନିଆଯାଉଛି, ପରବର୍ତ୍ତୀ ଅବସ୍ଥାରେ ତା କେବଳ କାଗଜ କଲମ ଭିତରେ ସୀମିତ ରହୁଛି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଥିଲି। କେବଳ ଖାଲି ନିୟମ କରିଦେଲେ, ଲୋକ ଦେଖାଣିଆ କରିଦେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ବା ତା ସୁଫଳଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି? ଏବଂ ଇମ୍ରାନ, ଆପଣଙ୍କ ପାଖକୁ ଆସିବି। ଏବଂ ବଢ଼ିଆ କଥାରେ କହିଲେ ଯେ କେବଳ ଯଦି ପିଲିୟନ ଡ୍ରାଇଭର ବା ପଛରେ ବସିଥିବା ଆରୋହୀଟା ବି ଯଦି ପିନ୍ଧିଦେବ ହେଲମେଟ, ଆମେ ମୃତ୍ୟୁ ସଂଖ୍ୟା ବା ଦୁର୍ଘଟଣା ସଂଖ୍ୟା କମେଇ ପାରିବାନି। ଦୁର୍ଘଟଣା ହେଲେ ମୃତ୍ୟୁ ସଂଖ୍ୟାଟା କମାଯାଇ ପାରିବ, ଏଇଟା ହେଇପାରେ। ଏବଂ ଯେତେବେଳେ ଆଗ ଲୋକଟି ବି ଅନେକ ସମୟରେ ଆମେ ଦେଖୁଛେ ହେଲମେଟ ପିନ୍ଧୁନି, ପଛ ଲୋକଟି ପିନ୍ଧୁଛି କି ନାହିଁ ତାକୁ କିଏ ରୋକିପାରିବ ବା ତାକୁ ଚେକ୍ କରିବ କିଏ? ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ପ୍ରଥମ ତ ଆଜ୍ଞା କହିଲେ ଆମେ ଏହାକୁ ସ୍ୱାଗତ କରୁଛୁ। ଗୋଟେ ରୋଡ଼ ସେଫ୍ଟି ଉପରେ ଯେଉଁମାନେ କାମ କରୁଛନ୍ତି, ସାଧାରଣ ନାଗରିକ ହିସାବରେ ମଧ୍ୟ ଆମେ ପ୍ରଥମେ ଏ ଆଇନଟାକୁ ଆମେ ସ୍ୱାଗତ କରିବା କି ହଁ, ସତରେ ଯେଉଁମାନେ ନିଜେ ଡ୍ରାଇଭିଂ କରୁଛନ୍ତି ସେମାନେ ସୁରକ୍ଷିତ ରହିବା ସହିତ ତାଙ୍କ ସହିତ ଯେଉଁମାନେ ବସିକି ଯାଉଛନ୍ତି ସେମାନେ ବି ସୁରକ୍ଷିତ ରୁହନ୍ତୁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାର କେବଳ ହେଲମେଟ୍ ଗୋଟିଏ ମାର୍ଗ ହୋଇପାରିବ ନାହିଁ। ବିଭିନ୍ନ କଥା ଆମକୁ କରିବାକୁ ପଡ଼ିବ। ପ୍ରଥମ କଥା ଦେଖିବା ଆମେ, ଯିଏ ଟ୍ରାଫିକ୍, ଯିଏ ଗାଡ଼ି ଚଳାଇବ, ଟୁ ହ୍ୱିଲର ଚାଳକ, ସେ ହେଲମେଟଟା ପିନ୍ଧିବେ। ଓଡ଼ିଶାରେ କେଉଁ କେଉଁ ଜାଗାରେ ଏଇଟା କଡ଼ାକଡ଼ି ଭାବରେ ଆଜି ପର୍ଯ୍ୟନ୍ତ ଆମେ ଲାଗୁ କରିପାରିଛୁ, ଏକ୍ସେପ୍ଟ ଭୁବନେଶ୍ୱରର ପୁରା ଯେଉଁ ଟାଉନସିପ୍ ସେଇଟାକୁ ଛାଡ଼ିଦେଲେ।
ହୁଁ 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 କରାଯାଇ ପାରିଛି କି? ହୁଁ ହୁଁ ସେଇଠି ବି ଆମେ ଇମ୍ରାନ କହିପାରିବା ଯେ ଏଇଠି ବି କଡ଼ାକଡ଼ି ଲାଗୁ ହେଇଛି କି ନା? ଆମେ ଏବେ ବି ଦେଖୁଛେ ରୋଡରେ ଗୋଟେ ବାଇକରେ ତିନି ତିନି ଜଣ ବିନା ହେଲମେଟରେ ବି ଯାଉଛନ୍ତି, ଟ୍ରାଫିକ କ୍ରସ୍ କରିକି ଯାଉଛନ୍ତି। ଆମେ ଏଇଟା ବି ଦେଖୁଛେ ଆଜିକାଲି।
ସେଇ ଜିନିଷଟାକୁ ଆସୁଛି।
ହୁଁ।
ଆମେ ଯେତେବେଳେ ସରକାର କୌଣସି ନିୟମ ପାରିତ କରୁଛନ୍ତି, ତାହା କେବଳ ସହରାଞ୍ଚଳ ପାଇଁ କିମ୍ବା କ୍ୟାପିଟାଲ ସିଟି ପାଇଁ ନୁହଁ, ସମଗ୍ର ରାଜ୍ୟ ପାଇଁ। ଏଇ କେବଳ ଫର୍ଷ୍ଟ ଡ୍ରାଇଭର ଯିଏ ଡ୍ରାଇଭିଂ କରିବେ ସେ ହେଲମେଟ୍ ପିନ୍ଧିବେ, ତାକୁ ଆଜି ଯାଏଁ ଆମେ ପୁରା ରାଜ୍ୟରେ ଦେଖନ୍ତୁ ଲାଗୁ କରିପାରୁନୁ।
କଡ଼ାକଡ଼ି ଲାଗୁ କରିପାରିଛେ କି?
ଏକ ଦୁଇରେ ହେଲା ଯିଏ ସେକେଣ୍ଡ ଲୋକ ଯିଏ ବସିବେ ସିଏ ପିନ୍ଧିକି ବସିବେ।
ହୁଁ
ଏଇ ଲାଗୁ କରିବା ଭିତରେ ଗୋଟିଏ ସାମାନ୍ୟ ବ୍ୟତିକ୍ରମ ବହୁତ ଆମେ ଦେଖୁଛୁ। ସପୋଜ କୌଣସି ଫେଷ୍ଟିଭ ଅକେଜନ୍ ଥିବ, ତିନି ଜଣ ଚାରି ଜଣ ସମୟ ପଡ଼ିଲେ ବସିକି ବିନା ଇଏ କି ପୁଣି ମଦ ପିଇକି ଭେ ବାଁ ହେଇକି ଯାଉଛନ୍ତି ଏବଂ ସେଦିନ ଆପଣ ଯଦି ତାଙ୍କୁ ପଚାରିବେ, ଆଜି ପରା ପୂଜା, ଆଜି ପରା ପର୍ବ, ଆଜି କିଏ ହେଲମେଟ୍?
ହୁଁ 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 ନିୟମ କାନୁନ ପୂଜା ପର୍ବାଣୀରେ ଜଳାଞ୍ଜଳି ଦେଇ ଦିଆଯାଏ ଏବଂ ଖୋଲାଖୋଲି ଭାବେ ଦେଇ ଦିଆଯାଏ।
ଅତଏବ ହଁ, ଖୋଲାଖୋଲି ଭାବରେ, ଏବଂ ସେଟା ଗୋଟେ ମାନସିକତା ହେଇଯାଇଛି। ଏବଂ ସବୁ କ୍ଷେତ୍ରରେ ଆମେ ସରକାରକୁ ଦାୟୀ କରିବା ତାହା ବି ନୁହେଁ ନା।
ହୁଁ। ହଁ, ଏକ୍ସାକ୍ଟ। ହୁଁ ହୁଁ
ଯେବେ ପର୍ଯ୍ୟନ୍ତ ସେଇ ଦେଶ ଆଗକୁ ଯାଏ ଯେଉଁ ଦେଶର ଲୋକଚରିତ୍ରକୁ ନେଇକି ମଧ୍ୟ ଦେଶର ବହୁ ଜିନିଷ ଆଗକୁ ବଢ଼େ।
ନିହାତି।
ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ, ବିଶେଷ କରି ଟ୍ରାଫିକ୍ ସଚେତନତା କ୍ଷେତ୍ରରେ ବହୁତ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ନିୟମିତ ଯେଉଁ ନିୟମ କାନୁନ ବନା ହେଉଛି, ଏ ଆମେ କହିପାରିବାନି ନିୟମ ବନେଇବା ନାହିଁ। ନିଶ୍ଚିତ ଭାବରେ ନିୟମ କାନୁନ ବନେଇବା, ତାକୁ ପାଳନ କରିବା ଏବଂ ତାକୁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚେଇବା ପାଇଁ ଗୋଟେ ମେକାନିଜମ ତିଆରି କରିବା। ଉଦାହରଣ ସ୍ୱରୂପ ଏବେ ଯଦି ଟ୍ରାଫିକ୍ ଲକୁ ନେଇକି ଆମେ ଦେଖିବା, ଆମର ପାଠ୍ୟକ୍ରମରେ ସେ ବ୍ୟବସ୍ଥା କାହିଁ? ଅତି ବେଶୀରେ ଗୋଟିଏ ପିଲାଟାକୁ ପଢ଼ା ହେଉଛି ଚାଲିଲା ବେଳେ ବାମ ପଟେ ଚାଲିବ, ତା ଛଡ଼ା what else? School ଗୁଡ଼ାକ ଦେଖନ୍ତୁ, ବିଶେଷ କରି ମୁଁ ପ୍ରାଇଭେଟ ସ୍କୁଲ ଗୁଡ଼ାକ କଥା ଉଠାଉଛି। ଆମେ ସମସ୍ତେ ଜାଣିଛୁ 18 ବର୍ଷ ତଳ, 18 ବର୍ଷ ନହେଲେ ଡିଏଲ୍ ସେ ପାଇପାରିବ ନାହିଁ।
ପାଇପାରିବ ନାହିଁ।
କିନ୍ତୁ ପ୍ରାଇଭେଟ ସ୍କୁଲ ଆଗରେ ଯାଇକି ଦେଖନ୍ତୁ କେତେ ସଂଖ୍ୟାରେ ବାଇକ୍ସ ରହିଛି ଏବଂ ସେ ବାଇକ୍ ଚଳେଇକି କିଏ ଆସିଛି। ସାମାନ୍ୟ ଆମରି ପିଲାମାନେ ଯାଉଛନ୍ତି ବାଇକ୍ ନେଇକି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତ ତାଙ୍କୁ ପଠାଉଛନ୍ତି ନା ବିନା ଡିଏଲ୍ରେ। ସେ ସ୍କୁଲ ତ ପ୍ରଶ୍ନ ଉଠାଉ ନାହିଁ ନା କି ବିନା ଡିଏଲ୍ରେ ଗୋଟେ ପିଲାଟେ ସ୍କୁଲ କେମିତି ଡ୍ରାଇଭିଂ କରିକି ଆସିଲା। ଏବଂ ସରକାର ମଧ୍ୟ, ଶିକ୍ଷା ବିଭାଗ ହଉ, ଅନ୍ୟାନ୍ୟ ବିଭାଗ ହଉ, ସେମାନେ ତ ପ୍ରଶ୍ନ ଉଠାଉନାହାନ୍ତି କାହିଁକି ଗୋଟେ ଛୋଟ ପିଲାଟିଏ ଯେଉଁମାନେ 18 ବର୍ଷ ହେଇନି, ଡିଏଲ୍ ନାହିଁ, ସେମାନେ କାହିଁକି ନେଇକି ଯିବେ? ଯଦି ଆମେ ପରିସଂଖ୍ୟାନ ଦେଖିବା, ଦୁଇ ଜଣ ଏକ୍ସପର୍ଟ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, କଥା ଉଠାଉଥିଲେ କି ଟୁ ହ୍ୱିଲରରେ ବେଶୀ ସଂଖ୍ୟାରେ ଲୋକ ମରୁଛନ୍ତି ଏବଂ ତାଙ୍କ ପୁଣି ସଂଖ୍ୟାକୁ ଆମେ ଯଦି ଭାଙ୍ଗିକି ଦେଖିବା ଆଜ୍ଞା, ନିଶ୍ଚିତ ଭାବରେ ଏଇଭଳିଆ ପିଲାମାନଙ୍କର, ୟଙ୍ଗ ପିଲାମାନଙ୍କର ସଂଖ୍ୟା ବେଶୀ ଆମେ ଦେଖିବାକୁ ପାଇବା। ଏବଂ ବିଶେଷ କରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବେପରୁଆ ଗାଡ଼ି ଚାଳନା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେ ଲୋକ ଗାଡ଼ି ଚଲାଉଛନ୍ତି, ଏକରେ ତ ଡିଏଲ୍ ନାହିଁ ଅଧିକାଂଶ ଲୋକଙ୍କର, ଦ୍ୱିତୀୟ କଥା ହେଲା ସେମାନଙ୍କର ଇନ୍ସୁରାନ୍ସ ଅଛି କି?
ବେପରୁଆ ଗାଡ଼ି ଚଳନା ଯୋଉଟା, ହଁ।
ଦୁର୍ଘଟଣାରେ ବର୍ତ୍ତି ଗଲେ, ଆକ୍ସିଡେଣ୍ଟ ହେଇକି ଇଞ୍ଜର୍ଡ ହେଇଗଲେ, ବଞ୍ଚିଗଲେ, ମରିଲେନି, ଇଞ୍ଜର୍ଡ ହେଇଗଲେ, ତାଙ୍କ ଟ୍ରିଟମେଣ୍ଟ ଖର୍ଚ୍ଚ କିଏ ବହନ କରିବ?
ନିଶ୍ଚିତ। କିଏ ଦବ? ନାଇଁ, ଗୋଟେ ବଡ଼ ପ୍ରଶ୍ନ ଆପଣ ବି ଉଠେଇଲେ ଯେ ଡିଏଲ୍ ଅଛି କି ନାହିଁ ଏବଂ ବେପରୁଆ ଗାଡ଼ି ଚଳନା।
ସେଟା ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ।
ଏବଂ ପ୍ରକାଶ ମହାପାତ୍ର ପାଖକୁ ଆସିବାକୁ ଚାହିଁବି ଯେ ଏଇଗୁଡ଼ାକ ଉପରେ ଧ୍ୟାନ ନ ଦିଆହେଇକି ଆମେ ଗୋଟେ ବଡ଼ ଜିନିଷ ଆମେ ଆଇନ କରିଦେବା, ସ୍ୱାଗତ ଯୋଗ୍ୟ ଆପଣ ନିଶ୍ଚିତ ଭାବରେ କହିଲେ, କିନ୍ତୁ ତାର ଯେଉଁ ଆନୁଷଙ୍ଗିକ କେତେଟା ଜିନିଷ ରହୁଛି ତାକୁ ଆମେ ନ ସଜାଡ଼ିକି ବା ଯେଉଁଗୁଡ଼ାକ ଅଲରେଡ଼ି ଆମେ କରିଛେ, କିଛି ଦିନ ଆଗରୁ ଆମେ ଯେମିତି କରିଥିଲେ, ଆର ବର୍ଷ ଆମେ ଦେଖିଥିଲେ ନିଜେ no helmet no petrol, କେତେ ଜଣ ମାନିଲେ ଏବଂ ତାର କିଭଳି ଭାବରେ ତାକୁ ମଜାକ ବନେଇ ଦିଆଗଲା ଆମେ ସେ କଥା ବି ଦେଖିଛେ। ପେଟ୍ରୋଲ ପମ୍ପ ଭିତରକୁ ପଶିଲା ବେଳେ ହେଲମେଟ୍ ଥିବ, ବାହାରିଲା ବେଳକୁ ହେଲମେଟ୍ ନଥିବ, ବା କାହାଠୁ ପଛ ଲୋକ ତ ଛାଡ଼ନ୍ତୁ, ଆଗ ଲୋକ ବି ହେଲମେଟ୍ ନଥିବ, ଆମେ ସେଟା ଦେଖିଛେ। ଏବଂ ପେଟ୍ରୋଲ ପମ୍ପର ମାଲିକମାନେ ବି କେତେ ଏଇଟାକୁ ସହଯୋଗ କଲେ ସେଟା ବି ଭଲ ଭାବରେ ଜାଣିଛନ୍ତି। ତେଣୁ ଏମିତି ଆଇନର ଅର୍ଥ କ'ଣ, ଲାଭ କ'ଣ ଏବଂ ଲୋକଙ୍କ ପାଇଁ ଏଇଟା ଭଲ ଫଳ କେମିତି ଦେବ?
ନିଶ୍ଚିନ୍ତ। ନିଶ୍ଚିନ୍ତ ମ୍ୟାଡ଼ାମ୍, ମୁଁ ଗୋଟେ ଏଠି ଟିକେ ସୂଚନା ଦେବାକୁ ଚାହିଁବି। କାହିଁକି ଚାହିଁବି? ଯେହେତୁ କମିବ ଦୁର୍ଘଟଣା, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ ଆପଣଙ୍କର। ଦେଖିବାକୁ ଗଲେ ବର୍ତ୍ତମାନ ଦୁର୍ଘଟଣାକୁ କମିବା ଅନେକ ଗୁଡ଼ିଏ କାରଣ ଅଛି। ଏଇ ଯେଉଁ ଟୁ ହ୍ୱିଲରକୁ ଯଦି ଆମେ ଆଜିକା ଦିନରେ ଡିସ୍କସନ୍ କରିବା, ହେଲମେଟ୍ ପିନ୍ଧିଦେଲେ ଯେ ଦୁର୍ଘଟଣା କମିଯିବ ଏଇଟା ସମ୍ଭବ ନୁହଁ। ତାପରେ ଦ୍ୱିତୀୟ କଥା ଆଉ କହିଲେ ଯେଉଁ ସଚେତନତା, ଆମେ ଅନେକ ମିଟିଂରେ କହିଲୁଣି ଯେ ଗୋଟେ ସେନ୍ସିଟାଇଜେସନ୍ ସେଣ୍ଟରଟା ଡେଭଲପମେଣ୍ଟ କରିବା ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ବଢ଼ିଆ।
ବିଭିନ୍ନ ରାଜ୍ୟରେ ଏଇ ଜିନିଷଟା ଲାଗୁ କରିବା ଆରମ୍ଭ କରିଲେଣି ଏବଂ ଡିରେକ୍ଟୋରେଟ୍ କରିବା ପାଇଁ ଅନେକ ସୁପ୍ରିମକୋର୍ଟ ଅନେକ ଥର କହିଲାଣି ଏବଂ ଚିଠି ମାଧ୍ୟମରେ ଦେଲାଣି ଯେ ତୁମେ ଗୋଟେ କନସୋଲିଡେଟେଡ୍ ଡିରେକ୍ଟୋରେଟ୍ ଗୋଟେ କରାଯାଉ।
ହଁ
ହେଲେ କ'ଣ ଅନେକ ଗୁଡ଼ିଏ ବିଭାଗ ତା ଦେହରେ ସମ୍ପୃକ୍ତି ରହିବେ ଏବଂ ସମ୍ପୃକ୍ତି ରହିବାକୁ ହେଲେ ସମସ୍ତେ ତାଙ୍କର ନିଜ ନିଜ କାର୍ଯ୍ୟ କରିବେ।
ଆଜ୍ଞା।
କିନ୍ତୁ ଏଠିକି ଆଜିକି 8-10 ବର୍ଷ ହେଲା ଯାହା ମୁଁ ଦେଖିଛି ଯେ କସ୍ମିନ କାଳେ ଏଇ ସବୁ ସବଜେକ୍ଟ ମ୍ୟାଟରଟାକୁ ଉଠାଯାଉ ନାହିଁ। କ'ଣ ପାଇଁ ଉଠାଯାଉନି ମୁଁ ସେଇଟା କେବେ ମୁଁ ଭାବିପାରୁନି ଯେ କ'ଣ ପାଇଁ ଉଠାଯାଉନି ଏବଂ କାରଣ ନ ଉଠାଇବାର କାରଣ କ'ଣ ଅସୁବିଧା ହେଉଛି ସରକାରଙ୍କର। କିନ୍ତୁ ଯଦି ଆମେ ଡିରେକ୍ଟୋରେଟ୍ ଡେଭଲପ୍ କରିବା, ସଚେତନତା କରିବା ଗୋଟେ ଗ୍ରୁପ୍ ରହିବେ, ଏନଫୋର୍ସମେଣ୍ଟ କରିବା ଗୋଟେ ଗ୍ରୁପ୍ ରହିବେ, ଇଞ୍ଜିନିୟରିଂର ସେକ୍ସନରେ ଗୋଟେ ଗ୍ରୁପ୍ ରହିବେ, ପ୍ଲସ୍ ଅନ୍ୟ ଗୋଟେ NGO ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ଏବଂ ସଡ଼କ ସୁରକ୍ଷାର କାର୍ଯ୍ୟକ୍ରମଟା ବେଟର ହେଇପାରିବ।
ନିଶ୍ଚିତ, ଏବଂ ଉତ୍ତରଦାୟିତ୍ୱ ବି ସେଟା ରହିବ ନିଶ୍ଚିତ, ସେଟା ଗୋଟେ ବଡ଼ ଜିନିଷ ଆପଣଙ୍କର।
କିନ୍ତୁ କଥା ହେଉଛି ବର୍ତ୍ତମାନ ଉତ୍ତରଦାୟିତ୍ୱ ମଧ୍ୟ ରହିବ। ଆପଣ ଯେଉଁଟା କହିଲେ ଉତ୍ତରଦାୟିତ୍ୱ ରହିବ, ବର୍ତ୍ତମାନ ଏଠି ଉତ୍ତରଦାୟିତ୍ୱ ରହୁନି। ଆମେ ଯେତେ ମିଟିଂ କରୁଛେ, ଯେତେ ସୂଚନା ମାନେ ଆପଣଙ୍କର ସଚିବାଳୟରେ ମିଟିଂ ହେଉଛି, ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଆସୁଛନ୍ତି। ମୁଁ ଏଠି କହିବାକୁ ଚାହେଁ ଯେ ଶିକ୍ଷା ବିଭାଗରେ ଆଜିକି 4 ବର୍ଷ ହେଲା ଗୋଟିଏ ଥର କଥା ଉଠିଥିଲା ଯେ ଶିକ୍ଷାରେ ସଡ଼କ ସୁରକ୍ଷାଟାକୁ ସାମିଲ କରାଯାଉ ଏବଂ ସିଲାବସରେ ରଖାଯାଉ।
ଆଜ୍ଞା ଆଜ୍ଞା।
କ'ଣ ହେଲା, ସେ ସିଲାବସ୍ ବହି ଭିତରେ ଗୋଟେ ପେଜ୍ରେ ସେମାନେ ସଡ଼କ ସୁରକ୍ଷା ଚିତ୍ରଟା ଦେଖେଇଦେଲେ ଏବଂ ସେଠି ସଚେତନତା କରିଦେବାକୁ ସେଠି ସୀମିତ ରହିଗଲା।
ସରିଲା।
କିନ୍ତୁ କଥାଟା ଉଠୁଛି, ଆମେ କ'ଣ ସେଇ ସିଲାବସ୍ରେ ସେତିକି ରଖିଦେଲେ ସଡ଼କ ସୁରକ୍ଷା ହେଇଯିବ ନା ପିଲାମାନେ ସଚେତନତା ହେଇଯିବେ?
ପ୍ରଶ୍ନ ଉଠୁଛି। କିନ୍ତୁ କଥା ଉଠୁଛି, ଏଗୁଡ଼ା ସବୁ କରିବ କିଏ? ଅଲ୍ଟିମେଟଲି ସରକାର କରିବେ। ଆମେ ତାଙ୍କୁ ହାତ ବଢ଼େଇବୁ, ଆମେ ତାଙ୍କୁ ସହଯୋଗ କରିବୁ। ଆମର ପ୍ରସ୍ତାବ ଯାକ କେତେ ଗ୍ରହଣଯୋଗ୍ୟ ସେମାନେ ନିର୍ଭର କରିବେ, ସେମାନେ ନିଷ୍ପତ୍ତି ନେବେ। ତ ଏଠି ଆମେ ଯେତେ କାମ କଲେ କ'ଣ ହେବ, ଆମେ ଅଧୁରା ଭଳିଆ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ। ଏବଂ ସୁବ୍ରତ ବାବୁ, ଆପଣଙ୍କ ପାଖକୁ ଯୋଉ କଥା, ଯୋଉ ପ୍ରଶ୍ନ ଉଠାଉଛନ୍ତି ପ୍ରକାଶ ବାବୁ, ଯେ ଆପଣ ସେଇଥିରେ ସହମତ ହେଉଛନ୍ତି କି? ପ୍ରକୃତରେ ଗୋଟେ ବଡ଼ ଦାୟିତ୍ୱ ସରକାରଙ୍କର ନିଶ୍ଚିତ ଭାବରେ ଏଇଠି ବନୁଛି ଏବଂ ବିଭିନ୍ନ ବିଭାଗ ସହିତ ସମନ୍ୱୟ କିଭଳି ରଖାଯାଇପାରିବ ଏବଂ ସେଇଟା କିଭଳି ପ୍ରତିଫଳିତ ହେବ, ଆପଣଙ୍କର ଯଦି ଦେଖିବା ପୁରା ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ, ସେ ଛୋଟ ପିଲାଙ୍କ ବହିରେ ହଉ କିମ୍ବା ଯାଇକି ରାସ୍ତା ଉପରେ ହଉ, ଏଇଟାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସରକାର ନେଇକି କରାଯାଇ ପାରିବ ନାହିଁ କି?
ଶୁଣନ୍ତୁ, ବହୁ ଦିନର ପାଟିତୁଣ୍ଡ ପରେ, ବିଭିନ୍ନ ବୈଠକ ପରେ ବର୍ତ୍ତମାନ ସପ୍ତମ ଶ୍ରେଣୀରୁ ଆପଣଙ୍କର ଅଷ୍ଟମ ନବମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ ଯେତେ ସରକାରୀ ସ୍କୁଲ ଅଛି, ଚଳିତ ବର୍ଷଠାରୁ ଆରମ୍ଭ କରାଯାଉଛି ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ, ଯେଉଁଟାକୁ School and Mass Education Department କରିଛନ୍ତି ଏବଂ ସେଇଟାକୁ ବାଧ୍ୟତାମୂଳକ କରାଯାଉଛି। ସ୍କୁଲ ସ୍ତରରେ କେମିତି ଟ୍ରେନିଂ ଦିଆଯିବ, କେମିତି ପିଲାମାନେ ଜାଣିବେ ସଡ଼କ ସୁରକ୍ଷା ବିଷୟରେ, ସେସବୁରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଦ୍ୱୈତ ବ୍ୟବସ୍ଥା। ପରିବହନ ବିଭାଗ ସହିତ ପୋଲିସ ବିଭାଗ ମିଶିକିରି ଏ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା କଥା। 1970 ମସିହାରେ ଯାହା ଷ୍ଟାଫ୍ ଷ୍ଟ୍ରେନ୍ଥ ଥିଲା, ତାଠାରୁ 60 ଭାଗ ଷ୍ଟାଫ୍ କମିଗଲେଣି ପରିବହନ ବିଭାଗରେ। ନୂଆ କେବଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲାଯାଉଛି, ଜଣେ ଜଣେ ଷ୍ଟାଫ୍କୁ ନେଇକରି ସେଠି ବସେଇ ଦେଇକରି କାର୍ଯ୍ୟାଳୟ କରାଯାଉଛି, ଯାହାଫଳରେ କି କାର୍ଯ୍ୟକ୍ରମ ସୁରକ୍ଷା କାର୍ଯ୍ୟକ୍ରମ ହେଇପାରୁନାହିଁ।
ବ୍ରେକ୍ ପରେ ସ୍ୱାଗତ। ଏବଂ ଆମେ ଆଲୋଚନା କରିଥିଲେ ଦୁର୍ଘଟଣା କମିବ କି ନାହିଁ ଏବଂ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଯାହା ଆସୁଛି, ଲୋକ ସଚେତନ ନାହାନ୍ତି ଏବଂ ହଠାତ୍ କିନି ଏମିତି ଗୋଟେ ଆମେ ଆଇନ କେବଳ କରିଦେଲେ ଲୋକଙ୍କ ପାଖରେ ତାର ପ୍ରତିଫଳନ ଦେଖିବାକୁ ମିଳିବ କି? ମାନସିକତାରେ ହଠାତ୍ କିନି ସବୁକିଛି ପରିବର୍ତ୍ତନ ହେଇଯିବ କି? ଏବଂ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆମେ ଯେତେବେଳେ ଗୋଟେ କିଛି ଆଇନ କରିଦେଉଛେ ବା ହେଲମେଟ୍ ଯଦି ଦେଖାଯାଉଛି ଯେ ଭୁବନେଶ୍ୱର, କଟକ କି ପୁରୀ କି ଆପଣ ବ୍ରହ୍ମପୁର ନିଅନ୍ତୁ, ସମ୍ବଲପୁର ନିଅନ୍ତୁ, ଟିକେ ବଡ଼ କି ରାଉରକେଲା, ଯେଉଁମାନେ ଟିକେ ସଚେତନ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ସେଇଠି ଟିକେ ଦେଖିବାକୁ ମିଳେ। ଅବଶ୍ୟ ସେଇଠି ବି ଫାଙ୍କି ମରାଯାଏ, ଲୋକ କିଛି ଗଳାବାଟ ନିଅନ୍ତି। କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ଯେତେବେଳେ ଆମେ ଦେଖୁଛେ ଦୁର୍ଘଟଣା ସଂଖ୍ୟା ପ୍ରତିଶତ ଯଦି ଦେଖିବା ସବୁଠୁ ଅଧିକ, କିନ୍ତୁ ଏମିତି ଗୋଟେ ଆଇନ ଯେଉଁଟା ସାରା ରାଜ୍ୟରେ ଲାଗୁ ହେଇଛି, ସେଠି ଲାଗୁ ହେଉଛି କି ନ ହେଉଛି ବା କିଭଳି ଲାଗୁ ହୋଇପାରିବ, ସେଇଟାକୁ ଇନସିଓର କେମିତି କରାଯାଇପାରିବ?
ଦେଖନ୍ତୁ, ସେଇଟା ତ ବଡ଼ ବଡ଼ ପ୍ରଶ୍ନ ଆପଣ ପଚାରି ଦେଇଛନ୍ତି, ଯାହାର କି ମୁଁ ଉତ୍ତର ଦେଇପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଆମର ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ରାଉରକେଲା, ସମ୍ବଲପୁରକୁ ଆମେ ସୀମିତ ରଖିକିରି ଆମେ ଯଦି ଭାବିବା ଏଇଟା ହେଉଛି ରାଜ୍ୟ ସାରା, ତାହେଲେ ମୋତେ କେମିତି କେମିତି ଗୋଟେ ଲାଗୁଛି।
ଯେ ଏଇଟା ହେଉଛି ରାଜ୍ୟ ସାରା,
ତାପରେ ଦ୍ୱିତୀୟ କଥା, ମୁଁ କୋଣାର୍କ ଯିବି କିମ୍ବା ବାଲିପାଟଣା ଯିବି କି ବାଲିଅନ୍ତା ଯିବି, ଆପଣ ସେଠିକି ଯେଉଁ ମୋଟରସାଇକେଲ ମାନେ ଦୁର୍ଘଟଣା ହୁଏ, ସେଠି ଡେଥ୍ ହେଇଯାଏ। ତ ସେଠି ଗାଡ଼ି ଚାଳକ ହେଲମେଟ୍ କେବେ ପିନ୍ଧେ ନା କିମ୍ବା କୌଣସି ଏନଫୋର୍ସମେଣ୍ଟ ସେ ଗାଁକୁ ଯାଏ ନା, କିମ୍ବା କୌଣସି ଟାଙ୍ଗିରେ ମନେକର ଏବେ ରିସେଣ୍ଟଲି ଗୋଟେ ଦୁର୍ଘଟଣା ହେଲା, ଯେଉଁ 2 ଜଣ ଖଣ୍ଡେ ଡେଥ୍ ହେଇଗଲା, ସେମାନେ ସେଇ ଟାଙ୍ଗିରେ ତାଙ୍କୁ କେହି ଏନଫୋର୍ସମେଣ୍ଟ ଧରିବନି। ବର୍ତ୍ତମାନ ରାଜ୍ୟ ସରକାର କହିଦେଲେ ଯେ ଆମେ ପୁରା ରାଜ୍ୟରେ କରିଦେଲୁ ଯେ ହେଲମେଟ୍ ଗାଡ଼ି ଚାଳକ ଏବଂ ତା ସାଙ୍ଗରେ ପିଲିୟନ ଡ୍ରାଇଭରକୁ ଆମେ ବାଧ୍ୟବାଧକତା କରିଦେଲୁ, କିନ୍ତୁ ଏଗୁଡ଼ା ଏନଫୋର୍ସମେଣ୍ଟ କରିବ କେମିତି?
ବାଧ୍ୟବାଧକତା ଅଛି।
ତ ଆମେ କେଉଁ ଆଙ୍ଗେଲରେ ଦେଖିବା ଯେ ସଡ଼କ ସୁରକ୍ଷାଟାକୁ ଭୁବନେଶ୍ୱର କଟକରେ ସୀମିତ ରଖିବା ନା ପୁରା ରାଜ୍ୟ ସାରା କରିବା? ପ୍ରଥମେ ସେଠି ବି ଆମେ ଇନଷ୍ଟ୍ରକ୍ସନ୍ ଦେବା ଦରକାର ଅଛି ଯେ ସେଠି ମଧ୍ୟ ବି ଗାଡ଼ି ଚାଳକ ହେଲମେଟ୍ ପିନ୍ଧିବା ପାଇଁ ଗୋଟେ ବାଧ୍ୟବାଧକତା କରାଯାଉ। ସେଠି ଯଦି ଏନଫୋର୍ସମେଣ୍ଟଟା କରିବେ, ଧୀରେ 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 ଏଇଟା ଆମେ ପିଲିୟନ ରାଇଡରଟା ମଧ୍ୟ ବି ତା ଦେହରେ ସାମିଲ ହେଇଯିବ।
ଆଜ୍ଞା।
କିନ୍ତୁ କଥା ହେଉଛି, ଏଇଟା କେମିତି ସେମାନେ ଚିନ୍ତା କରୁଛନ୍ତି, କେମିତି ତାକୁ ଇଏ କରିବେ?
ଏବଂ ଯେତେବେଳେ ସବୁ ସାରା ରାଜ୍ୟରେ ପୋଲିସ ଷ୍ଟେସନ ଗୁଡ଼ାକୁ ଆପଣଙ୍କର MVI ଦିଆଯାଇଛି ଦାୟିତ୍ୱ ଏବଂ ସେତିକି ପାୱାର ଦିଆଗଲା, କ୍ଷମତା ଦିଆଯାଉଛି ଏବଂ ଏସ୍ଆଇ ମାନଙ୍କୁ ବି ଦିଆଯାଉଛି, ଏସ୍ଆଇ ସ୍ତରରେ ବି ଯଦି ଏତିକି ଦିଆଯାଉଛି।
ତ ସେ ଏଏସ୍ଆଇ ଯଦି ଚାହିଁବ, ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ପୋଲିସର କ'ଣ କାର୍ଯ୍ୟକଳାପ, ଏକ୍ସେପ୍ଟ ମିଡ଼ିଆ, ଯେଉଁଠି ମିଡ଼ିଆ ଇଣ୍ଟରଫିୟରେନ୍ସ ରହୁଛି ସେଠି ପୋଲିସ ଟିକେ ସଚେତନ ରହୁଛି।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟାନ୍ୟ ଗାଁ ମାନଙ୍କରେ ଅନେକ ଗୁଡ଼ିଏ ଜାଗା ଏମିତି ଆସିବ, ଏଏସ୍ଆଇ ଯଦି ଆପଣଙ୍କୁ ପରମିସନ୍ ଦିଆଗଲା, MVI ଦିଆଗଲା, ସୋ ସେଠୁ ତ ସେ ତାର ମିସୟୁଜ୍ କରିବ, ଇଏଟା ମିସୟୁଜ୍ କରିବ।
ମୁଁ ରୁରାଲ ଏରିଆ, ଗ୍ରାମାଞ୍ଚଳ ଗୁଡ଼ିକ ଆଜ୍ଞା ପଚାରୁଛି। ନିଶ୍ଚୟ, ଏକ୍ଜାକ୍ଟଲି। ମୁଁ ସେ ନାଇଁ, କିଏ କଣ୍ଟ୍ରୋଲ କରିବ ଏବଂ କିଏ ଉତ୍ତରଦାୟିତ୍ୱ କାହାର ହବନି?
ସୋ ଏଇ ଯେଉଁ ମିସୟୁଜ୍ଟାକୁ କଣ୍ଟ୍ରୋଲ କରିବ କିଏ? ତ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଉଠୁଛି।
ନା, ମୁଁ ସୁବ୍ରତଙ୍କୁ ସେଇ କଥା ପଚାରିବି ଯେ ଏମିତି ଗୋଟେ ଆଇନର ଦୁରୁପଯୋଗ ହବ ନାହିଁ, ଏଇଟାକୁ ଆପଣ କିଏ, ଏଇଟା ୟାର ଉତ୍ତରଦାୟିତ୍ୱ କିଏ ନବ?
ବର୍ତ୍ତମାନ ଗ୍ୟାରେଣ୍ଟି ଦେବ କିଏ?
ଏଇଟାକୁ କିଏ କହିବ କିଏ ଯେଟା ହେଇପାରିବନି ବୋଲେ ୟାର ଏନସିଓର କରିବ କିଏ?
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଯାହା ରାଜ୍ୟ ସରକାର କରିଛନ୍ତି ଆଇନର ପରିଭାଷା ଭିତରେ କରିଛନ୍ତି। ମୋଟର ଭେହିକିଲ୍ ଆଇନରେ କ୍ଲିୟର କଟ୍ କହିଲା, not below the rank of the assistant sub inspector of the police ସିଏ କଲେକ୍ସନ୍ କରିପାରିବ।
ନିଶ୍ଚୟ କାଗଜ କଲମରେ ଠିକ ବାସ୍ ଆଜ୍ଞା। ହୁଁ
ସିଏ ଯେହେତୁ କଲେକ୍ସନ୍ କରିବାର ତାକୁ ପାୱାର ଦେଲେ, ସିଏ ବର୍ତ୍ତମାନ ତା ବ୍ୟବସ୍ଥାରେ ରହିବ।
ହୁଁ
ରାଜ୍ୟ ସରକାର ବିଭିନ୍ନ ସମୟରେ
ଏଇଟା ଗୋଟେ ମାଧ୍ୟମ ହବନି ଏକ୍ସପ୍ଲଇଟେସନର, ନିର୍ଯାତନା?
ଏକ୍ସପ୍ଲୋଇଟେସନ। ଶୁଣନ୍ତୁ, ମାଧ୍ୟମ ଯେତେବେଳେ ଗୋଟେ ଆଇନ ହେଉଛି, ଆଇନଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ସରକାର ବ୍ୟବସ୍ଥା କରୁଛନ୍ତି।
ହୁଁ ହୁଁ ହୁଁ
ଲୋକ ସଚେତନ ନହେଲେ ମାଧ୍ୟମ ନିଶ୍ଚିତ ରୂପେ ହେବ। କାରଣ ନୂଆ ମୋଟର ଭେହିକିଲ୍ ଆଇନରେ ଏଇ ଯେଉଁ 177, ଆମର ସିନା କମିଶନରେଟ୍ ପୋଲିସରେ କମିଶନର ପୋଲିସର ପାୱାର ପ୍ରୟୋଗ କରିକିରି 500 ଟଙ୍କା ଆଦାୟ କରାଯାଉଛି, ମୋଟର ଭେହିକିଲ୍ ଆଇନ ଅନୁସାରେ ନୁହେଁ।
ଆଜ୍ଞା ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ଯେଉଁ କ୍ଷମତା ଦେଉଛନ୍ତି 177ରେ, ନୂଆ ମୋଟର ଭେହିକିଲ୍ ଆଇନ ଆସିଲେ ତାର ପରିମାଣ 1500ରୁ 2000 ହେଇଯାଉଛି ଫାଷ୍ଟ ଅଫେନ୍ସରେ।
ତ ସେଇ ଜାଗାରେ ତ ଗଳା ବାଟଟାକୁ ଆଗ ଲୋକ ନିଶ୍ଚିତ ଭାବରେ ଚୁଜ୍ କରିବେ।
ସେ ବାଟରେ ଲୋକମାନଙ୍କୁ ଆଗ ପୁରାପୁରି ଏକ୍ସପ୍ଲଏଟ୍ କରିବ ପୋଲିସ। ପୋଲିସ କହିବ ଯେ 1500 ଟଙ୍କାର ଫାଇନ୍ କାଟିବୁ ନା 300 ଟଙ୍କା 400 ଟଙ୍କା ମୋତେ ଦେଇକିରି ଯିବୁ।
ହୁଁ ଚାଲାଣ କାଟିବୁ ନା ବାସ୍।
ଏ ଯେଉଁ ବ୍ୟବସ୍ଥା, ତାପରେ ପ୍ରତି ଦେଖନ୍ତୁ ପୋଲିସ ଷ୍ଟେସନର ଯାହା ଅବସ୍ଥା, ଯାହା ଷ୍ଟାଫ୍ ଷ୍ଟ୍ରେନ୍ଥ, ତାକୁ ନେଇକରି ରାଜ୍ୟବ୍ୟାପୀ କାମ କରି ହେବ ନାହିଁ।
ହୁଁ
କାରଣ 215 ମୋଟର ଭେହିକିଲ୍ ଆକ୍ଟରେ କହିଛି ଯେ ଷ୍ଟେଟ୍ ସଡ଼କ ସୁରକ୍ଷା ପରିଷଦର ବୈଠକ ବର୍ଷକୁ 2ରୁ 3 ଥର ହେବା କଥା।
ହବ। ହୁଁ ହୁଁ ହୁଁ
କାରଣ ରାଧାକୃଷ୍ଣନ କମିଟି ଇଣ୍ଟରଫିୟର କଲା ପରେ ଷ୍ଟେଟ୍ରେ ସଡ଼କ ସୁରକ୍ଷା ମିଟିଂ ଡକାଯାଏ ଏବଂ କମିଟି ଡାଇରେକ୍ସନ ଦେଇଛି ଯେ ପ୍ରତି ମାସରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମିଟିଂ ଡାକିବା ପାଇଁକି ଏବଂ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ।
ହୁଁ ହୁଁ ସଡ଼କ ସୁରକ୍ଷା ଡାକାଯିବ। ହୁଁ ହଁ, ଏବଂ ଜିରୋ ଟଲରାନ୍ସ ଡେ ବି ପାଳନ କରାଯିବ ପ୍ରତି ସପ୍ତାହରେ।
ଯେହେତୁ
ଏଗୁଡ଼ାକ କେବଳ
ନାଇଁ, ପ୍ରତି ସପ୍ତାହରେ ଜିରୋ ଟଲରାନ୍ସ ଡେ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ, ତାର ବ୍ୟବସ୍ଥା ବି କରାଯାଇଛି।
ହଁ ହୁଁ ହୁଁ ଏଇ କାଗଜ କଲମରେ ନା ପ୍ରକୃତରେ
କିନ୍ତୁ କାଗଜ କଲମରେ ତ ସରକାରଙ୍କର ଅଧିକାଂଶ ବ୍ୟବସ୍ଥା ଚାଲୁଛି, ସେଠୁ ମୋଟର ଭେହିକିଲ ବିଭାଗ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଚାଲିଯିବ?
କେମିତି ବାଦ ପଡ଼ିବ?
ଆପଣ ଖାଲି କହିଦେଲେ ହେବନି ଯେ ସଡ଼କ ସୁରକ୍ଷା ବ୍ୟବସ୍ଥାରେ ଏଇଟା ଖାଲି କାର୍ଯ୍ୟକାରୀ ହେଇଛି। ଯେତେ ଗୁଡ଼ିକ ପ୍ରୋଗ୍ରାମ କରାଯାଉଛି, ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ନିଆଯାଉଛି, ଅଧିକାଂଶ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ନାଇଁ, ହଁ, ଏକ୍ଜାକ୍ଟଲି।
କାହିଁକି? କାରଣ ମାନସିକତାର ଅଭାବ ରହୁଛି,
ନାଇଁ, ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ରାଜ୍ୟ ସରକାର ବି
ହଁ,
ଇନଫ୍ରାଷ୍ଟ୍ରକ୍ଚର ନାହିଁ,
ନାଇଁ, ଆପଣ ନିଜେ କହୁଥିଲେ ଯେ ଆପଣଙ୍କର ଯେତେବେଳେ ଆବଶ୍ୟକୀୟ ଷ୍ଟାଫ ନାହାନ୍ତି।
ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେଉଁ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର
ଷ୍ଟାଫ୍ ନାହାନ୍ତି, ଆପଣ କ'ଣ କରିବେ? 60,000 ଜୋରିମାନା ଯେଉଁମାନେ ଭେହିକିଲ୍ ଚେକ୍ ରିପୋର୍ଟ ବିଭିନ୍ନ RTO କରିଥିଲେ, ଯାହାର କି ନୋଟିସ୍ ଦେବା କଥା, ନୋଟିସ୍ ଦିଆହେଇପାରିଲାନି, ବାର୍ଡ ବାଇ ଲିମିଟେସନ୍ ହେଇଗଲା।
ହୁଁ ହୁଁ
ହାଇକୋର୍ଟ କହିଲା ପରେ ସମଗ୍ର ରାଜ୍ୟରେ ପରିବହନ ବିଭାଗର 60,000 VCR ଅକାମୀ ହୋଇଗଲା, ଯେଉଁଥିରେ କି ରାଜ୍ୟ ସରକାର 200ରୁ 300 କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତେ।
ଆଜ୍ଞା। ହୁଁ ହୁଁ
ଗୋଟେ ଲୋକ ଗାଡ଼ି ଚଲାଉଛି ୱିଦାଉଟ୍ ଇନ୍ସୁରାନ୍ସରେ, ୱିଦାଉଟ୍ ଡିଏଲ୍ରେ, ହେଭି ଭେହିକିଲ୍ ଯାଉଛି, ପାସେଞ୍ଜର ଭେହିକିଲ୍ ଏକ୍ସେସ୍ ପାସେଞ୍ଜର ନେଇଛି, ଇନ୍ସୁରାନ୍ସ ନାହିଁ, ଯେଉଁଟା ମୋଟର ଭେହିକିଲ୍ ଆଇନରେ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀ ତାଙ୍କର ଇନ୍ସପେକ୍ଟରମାନଙ୍କୁ ପାୱାର ଦିଆଯାଇଛି।
ଭେହିକିଲ। ହୁଁ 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 ହୁଁ
ସେମାନେ ଯେଉଁ VCR କରୁଛନ୍ତି ତାଙ୍କୁ ବି ଟାର୍ଗେଟେଡ୍ VCR କରାଯାଇଛି।
ହୁଁ ଆଜ୍ଞା।
ଭୁବନେଶ୍ୱରରେ ବି କୁହାଯାଇଛି ଓମଫେଡ ଇନ୍ସପେକ୍ଟର ମାସକୁ 2ରୁ 2.5 ଲକ୍ଷ ଟଙ୍କାର ଜୋରିମାନା କଲେକ୍ସନ କରିବ।
ହୁଁ କରିପାରିବ। ହଁ, ହୁଁ ହୁଁ
କିନ୍ତୁ ଯେହେତୁ ଜୋରିମାନା ଆଦାୟ କରିବା ପାଇଁ ଯେଉଁ VCR ହେଉଛି, ମାଲିକମାନଙ୍କ ପାଖକୁ ନୋଟିସ୍ ଯାଉନି, ପରବର୍ତ୍ତୀ ଅବସ୍ଥାରେ ତା ଅକାମୀ ହେଇଯାଉଛି।
ହୁଁ ବାରମ୍ବାର ନିହାତି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଖୋଲାଖୋଲି ଉଲ୍ଲଂଘନ ତ କୁହାଯାଇପାରିବ। ଏବଂ ଇମ୍ରାନ, ଯେମିତି କୁହାଯାଉଛି, ପ୍ରକୃତରେ ଯେମିତି କୁହାଗଲା, ଆବଶ୍ୟକୀୟ ଷ୍ଟାଫ ନାହାନ୍ତି, ଲୋକ ସଚେତନ ନୁହନ୍ତି, ବହୁତ ପ୍ରକାର ଯଦି କୁହାଯିବ ସମସ୍ୟା ହିଁ ସମସ୍ୟା, ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର ମେନ୍ ନିଶ୍ଚିତ ଭାବରେ, ଏବଂ ଲୋକଙ୍କ ସଚେତନତା ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଇନଫ୍ରାଷ୍ଟ୍ରକ୍ଚର ତ ନାହିଁ, କିଛି ଜିନିଷ ନାହିଁ।
ଯେତେବେଳେ ଆମେ ହେଲମେଟ୍ ପିନ୍ଧୁନୁ, ଯେମିତିକି ଯେଉଁ ପୋଲିସଟାକୁ ଆମେ ହାତ ଗୁଞ୍ଜା ଦେଇ ଦେଉଛେ, ଯେମିତି ତାର ସେଫ୍ଟି ହେଲମେଟ୍ ପିନ୍ଧିଲେ, ଆମର ଏ ମାନସିକତାର ଏମିତି ବି ଲୋକଙ୍କ ଭିତରେ ଅଛି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରସଙ୍ଗ ହଉନି କି ଆମେ ନିଜର ସୁରକ୍ଷା ନିଜ ହାତରେ ନେବାକୁ ବି କୋଉଠି ନା କୋଉଠି ପଛଘୁଞ୍ଚା ଦଉଛେ?
ହଁ, ସେ ପଏଣ୍ଟ ଆସିବା ପୂର୍ବରୁ ଆଉ ଗୋଟେ ନୂଆ ଦିଗ ଉପରେ ମୁଁ ନେବା ପାଇଁ ଡିସ୍କସନ୍କୁ ଚାହିଁବି।
ହୁଁ
ବହୁତ ବିଜ୍ଞ ଲୋକ ବଢ଼ିଆ ବଢ଼ିଆ ତଥ୍ୟ ସହିତ କଥା ରଖୁଛନ୍ତି, ବଢ଼ିଆ ଲାଗୁଛି ଡିସ୍କସନ୍ଟା। ସତରେ କିଛି ଏହାର ଉପଯୋଗ ହେବ ବୋଲି ଆମେ ଆଶା କରିବା। ଯେତିକି ସଡ଼କ ଦୁର୍ଘଟଣା ହେଉଛି, କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଡ଼ମିଟ୍ କଲେ କି ରାସ୍ତା କଡ଼ରେ ଯେଉଁ ମଦ ଦୋକାନ ରହିଛି ସେ ବହୁତ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଛି ଏ ରୋଡ଼ ଆକ୍ସିଡେଣ୍ଟକୁ।
ବହୁତ ବଢ଼ିଆ ଆସିଥାନ୍ତି ମୁଁ। ହୁଁ ହୁଁ ହୁଁ
ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର କଥା ରଖିଲେ, 100 ଗଜ 100 ମିଟର ଯେଉଁ 500 ମିଟର କଲେ।
ଏବଂ 500 ମିଟର ପର୍ଯ୍ୟନ୍ତ, ହଁ।
ଏବଂ ତାପରେ ଓଡ଼ିଶା ସମେତ ଅନେକ ରାଜ୍ୟ ସରକାର ସାରା ଦେଶରେ ସେମାନେ ଯେଉଁ ହାଇୱେ, ଷ୍ଟେଟ୍ ହାଇୱେର ନାଁ ଚେଞ୍ଜ କରିଦେଲେ। କିଏ କହିଲେ କିଏ ସହରୀ ରାସ୍ତା, କିଏ କହିଲେ ସିଟି ରୋଡ୍ସ, କିଏ ଅର୍ବାନ ରୋଡ୍ସ।
ସହରୀ ରାସ୍ତାର ମାନ୍ୟତା ଦେଇଦେଲେ। ହୁଁ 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 ହୁଁ
ଆମେ ଯଦି ସରକାର ଯଦି ସତରେ ଲୋକଙ୍କୁ ଦୁର୍ଘଟଣାରୁ ବଞ୍ଚେଇବା ପାଇଁ ତତ୍ପର ଅଛନ୍ତି, ଚିନ୍ତା କରୁଛନ୍ତି,
ହୁଁ ହୁଁ। ନାଇଁ, ଗତକାଲି ତାର ବି ଆଉ ଗୋଟେ ପଏଣ୍ଟ ଆସିଛି ଯେ
ହଁ ଆସି, ହଁ
ନାଇଁ, ହଁ, ଯେଉଁ
ନ୍ୟାସନାଲ ହାଇୱେ,
ସେ ଆସିଛି ନୂଆ
ସୁପ୍ରିମକୋର୍ଟର ନୂଆ ଜଜମେଣ୍ଟ।
ଆଜ୍ଞା, ନୂଆ ଜଜମେଣ୍ଟ ଯୋଉଟା।
ଜଜମେଣ୍ଟ ବୁଝି, ସେଟା ବି ମୁଁ ଜାଣିଛି।
ହୁଁ ହୁଁ
ଯାହା ବି ଏକ୍ଜିଷ୍ଟିଂ ସେତେବେଳେ ଆସିଥିଲା, ମୁଁ ତାକୁ ନେଇକି କଥାକୁ ଆଗକୁ ନେଉଛି।
ହୁଁ। ଆଜ୍ଞା ଆଜ୍ଞା। ହୁଁ
ସେତେବେଳେ କାହିଁକି ରାଜ୍ୟ ସରକାର, ଇନକ୍ଲୁଡ଼ିଂ ଓଡ଼ିଶାର ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଅନେକ ରାଜ୍ୟ ସରକାର ସାରା ଭାରତ ବର୍ଷରେ, ସେମାନେ ନିଜର ଷ୍ଟେଟ୍ ହାଇୱେର ନାଁ ଚେଞ୍ଜ କରିଦେଲେ?
ହୁଁ ହୁଁ ହୁଁ
ଯଦି ସତରେ ସେମାନେ ଆକ୍ସିଡେଣ୍ଟକୁ ନେଇକି ସେମାନେ ଚିନ୍ତିତ, ଲୋକଙ୍କୁ ଦୁର୍ଘଟଣାରୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଦେନ୍ ଦୁର୍ଘଟଣା ଗୋଟେ ପ୍ରମୁଖ କାରଣ ରାଜରାସ୍ତା ଉପରେ ବା ରାସ୍ତା ଉପରେ ଯେଉଁ ମଦ ଦୋକାନ ରହିଛି, ଯେଉଁ ଗୁଡ଼ାକ ଅଧିକାଂଶ ମାତ୍ରାରେ ଦୁର୍ଘଟଣାକୁ ମାନେ ଇଏ କରୁଛି, ତାକୁ ବନ୍ଦ କରିବାକୁ ନ ଯାଇ ବରଂ କାହିଁକି ଆଉ ଗୋଟେ ଗଳା ବାଟ ତିଆରି କରିବାକୁ ଇଏ କଲେ?
ହୁଁ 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 ହୁଁ
ଏଥିରେ ଅତି ସ୍ପଷ୍ଟ ଭାବରେ ଆମେ ବି ଜାଣିପାରିବା ଯେ କି କେଉଁଠି ନା କେଉଁଠି ରାସ୍ତାରେ ଲୋକ ମରିଲେ ସରକାରଙ୍କର ବିଶେଷ କଥା ଯାଏ ନାହିଁ, ଆସେ ନାହିଁ। ଯଦି ସତରେ ସିରିୟସ୍ ଅଛନ୍ତି ଲୋକଙ୍କୁ ରାସ୍ତାରେ ନ ମରିବା ପାଇଁ, ଇଞ୍ଜର୍ଡ ନ କରିବା ପାଇଁ, ତେବେ ଆଉ ଅନେକ ମାନେ ପଦ୍ଧତି ଅବଲମ୍ବନ କରାଯାଇପାରିବ, ଯେଉଁଥିରେ ମୁଖ୍ୟ ଗୋଟେ ପଦ୍ଧତି ହେଉଛି ରାଜରାସ୍ତାରୁ ବା ସଡ଼କରୁ, କେବଳ ରାଜରାସ୍ତା ନୁହେଁ, ଅନ୍ୟ ସବୁ ପ୍ରକାରର ରାସ୍ତାରୁ ଆମେ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା।
ହୁଁ ହୁଁ ହୁଁ।
100 ମିଟର, 200 ମିଟର, 500 ମିଟର ଏ କଥାରେ ହେବ ନାହିଁ।
ଆଜ୍ଞା, ଏଇଟା ଗୋଟେ ନିଶ୍ଚିତ। ହଁ। ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ ଯେଉଁ କଥାଟା ଆପଣ ପ୍ରଶ୍ନ ଉଠାଉଥିଲେ, ଯଦି ସତରେ ଆମେ ଗୋଟେ ସେଫ୍ଟି ମାନେ ସୁରକ୍ଷା ଚାହିଁବା, ରାସ୍ତା ଉପରେ ବହୁତ ଜିନିଷରେ ପଦକ୍ଷେପ ନେବାକୁ ପଡ଼ିବ।
ହୁଁ
ରାସ୍ତା ଉପରେ ଯିଏ ଯାଉଛି, ନିଜ ଯେତେବେଳେ ରାସ୍ତାଟା ଗୋଟେ ତିଆରି ହେଉଛି, ନିଜ ଘର ସାମ୍ନାରେ ମୁଁ ଗୋଟେ ହମ୍ପସ ବନେଇଦେବି, that also କଣ୍ଟ୍ରିବ୍ୟୁଟ୍ସ, ତାହା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି।
ହୁଁ ହୁଁ ହୁଁ
ଏବଂ ରାସ୍ତା ଯାକ ଯେତେବେଳେ ଖାଲ ଢିପ ରହିବ, ଇଏ ମଧ୍ୟ ବହୁ ବହୁ ମାତ୍ରାରେ ରାସ୍ତାରେ ମାନେ ଦୁର୍ଘଟଣା ଘଟେଇବ।
ହୁଁ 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 ହୁଁ
ମଦ ପିଇକି ଲୋକ ଯଦି ଗାଡ଼ି ଚଲେଇବେ, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟେଇବ।
ହୁଁ ହୁଁ
ତାପରେ ଆସିବା ଟ୍ରାଫିକ୍ ଉପରେ ଯେଉଁ ସିଗ୍ନାଲ ସବୁ ରହିଛି, ଗ୍ରୀନ୍ ସିଗ୍ନାଲ, ରେଡ୍ ସିଗ୍ନାଲ୍ସ, ସାରା ରାଜ୍ୟରେ କ'ଣ ଅବସ୍ଥା ଅଛି ସମସ୍ତେ ଜାଣିଛନ୍ତି।
ହୁଁ। ସମସ୍ତେ ଜାଣିଛନ୍ତି, ଆଜ୍ଞା।
ଭୁବନେଶ୍ୱରରେ କିଛି ମାତ୍ରାରେ ଆମେ ସିଗ୍ନାଲ୍ସ ଦେଖିବାକୁ ପାଉଛୁ, କିନ୍ତୁ ସେ ସିଗ୍ନାଲ ନିୟମିତ ଠିକ୍ ଭାବରେ ଚାଲୁଛି କି, ଏ ଆଉ ଗୋଟେ ବଡ଼ ପ୍ରଶ୍ନ।
ହୁଁ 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 ହୁଁ।
ଏବଂ ଏବେ କଥା ହେଉଥିଲେ, ପୋଲିସ ନାହାନ୍ତି, ଟ୍ରାଫିକ ପୋଲିସ ନାହାନ୍ତି ରାଜ୍ୟରେ। ଯେ ବାହାରୁ ଆସିକି ଲୋକ ଦେଖିବ, ଟ୍ରାଫିକ ବ୍ୟବସ୍ଥାକୁ କିଏ ପରିଚାଳନା କରୁଛି?
ଆଜ୍ଞା। ହୁଁ ହୁଁ।
ଟ୍ରାଫିକ ଭଲ୍ୟୁଣ୍ଟିୟର୍ସ, କଲେଜରେ ପଢୁଥିବା ପିଲାମାନେ, ସେମାନେ ବର୍ତ୍ତମାନ ରାସ୍ତାରେ ଟ୍ରାଫିକ ଜଗୁଛନ୍ତି।
ଭଲେଣ୍ଟିୟର୍ସ, ଆଜ୍ଞା। ହୁଁ
ଏବଂ ଆଉ ଗୋଟିଏ କଥା ହେଲା, ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ସହରରେ ବଡ଼ ବଡ଼ ସପିଂ ମଲ୍ ଖୋଲିଦେଲେ, ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ଖୋଲିଦେଲେ, ବିଭିନ୍ନ ଅଫିସ ଖୋଲିଦେଲେ, ପାର୍କିଂ ସ୍ପେସ୍ ନାହିଁ, ସେମାନେ ରାସ୍ତା ଉପରେ ପାର୍କିଂ ସ୍ପେସ୍ ବନେଇ ଦେଇଛନ୍ତି।
ହୁଁ ହୁଁ। ପାର୍କ ଅଧା ରାସ୍ତାକୁ ମାଡ଼ିକି ଗାଡ଼ି।
ଏକରେ ତ ରାସ୍ତା ଆମର ଚଉଡ଼ା ନାହିଁ, ଯେତିକି ଚଉଡ଼ା ହେବା କଥା, ଓସାର ହେବା କଥା, ସେମିତିଆ ଓସାରିଆ ଚଉଡ଼ା ରାସ୍ତା ଆମ ପାଖରେ ନାହିଁ।
ହୁଁ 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 ହୁଁ।
ଯାହା ବି ଅଛି, କିଛି ଜାଗାରେ ଅଧା ରାସ୍ତା ବ୍ଲକେଜ ହେଇଯିବ, ମାନେ ବଡ଼ ବଡ଼ ଗାଡ଼ି ପାର୍କିଂ ହେଇଯିବ। ଯେତେବେଳେ ନିୟମିତ ଭାବରେ ପାର୍କିଂ କିଛି ଦିନ ହେଲା, ତାପରେ ସେଟା ଗୋଟେ ପାର୍କିଂ ପଏଣ୍ଟ ପାଲଟିଗଲା ଏବଂ ସେଇ ପଏଣ୍ଟରେ ଆପଣ ଲକ୍ଷ୍ୟ କରିକି ଦେଖନ୍ତୁ, ଦୁର୍ଘଟଣା ମାତ୍ରା ବହୁତ ମାତ୍ରାରେ ବଢ଼ିବ।
ପଏଣ୍ଟ ହେଇଗଲା। ନିଶ୍ଚିତ। ଏବଂ ହଁ,
କେବଳ ଆମେ ଯଦି ଯେଉଁ ହେଲମେଟ କଥା ଉଠାଇବା, ଆମେ ସଡ଼କର ଦୁର୍ଘଟଣାକୁ କମାଇ ପାରିବା ନାହିଁ।
ପାରିବେ ନାହିଁ, କିନ୍ତୁ ହଁ ହଁ, ନିଶ୍ଚିତ ଭାବରେ।
କିଛି ମାତ୍ରାରେ ଆମେ ଗୋଟେ ଅଙ୍କ।
ଏବଂ ସେଇଟା ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ ହେବ। ଏବଂ ସବୁଠୁ ବଡ଼ ସଚେତନତା କଥା ଆପଣ ବି ଉଠେଇଲେ, କାରଣ ବହୁତ ଗୁଡ଼ାକ ଉଦାହରଣ ଅଛି ଯେ ଆମେ କେତେ ବେପରୁଆ, ଖାଲି ଗାଡ଼ି ଚଳାଇବାରେ ନୁହେଁ, କେତେ ବେପରୁଆ ପ୍ରକୃତରେ ସଡ଼କ ସୁରକ୍ଷାକୁ ନେଇକି, ଆମ ନିଜର ସୁରକ୍ଷାକୁ ନେଇକି। ଏ ସମ୍ପର୍କରେ ବି ଆଲୋଚନା କରିବା ଏବଂ କେମିତି ସଚେତନ ଲୋକମାନଙ୍କୁ କରାଯାଇ ପାରିବ, ନିଜ ଭିତରେ ସେ ସଚେତନତାର ସୃଷ୍ଟି କରାଯାଇ ପାରିବ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଆମେ ତ ସଚେତନ ନୁହେଁ ଏବଂ କେବଳ ସରକାରଙ୍କୁ ଦୋଷ ଦେଇଦେଲେ ହେବ କି? ଏବଂ ଆଲୋଚନାକୁ ଟିକେ ଆଗକୁ ବଢ଼ାଇବା। ଏବଂ ସୁବ୍ରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆମେ ତ ବହୁତ କଥା ସଚେତନତାର କହୁଛେ, ସେଇ ସେନ୍ସିଟାଇଜେସନ ସେଣ୍ଟର କଥା ସରକାର ଚିନ୍ତା କରିଛନ୍ତି କି ଆବଶ୍ୟକ ମାତ୍ରାରେ ଆମ ରାଜ୍ୟରେ ଯେତେ ରହିବା କଥା ସେତିକି ଅଛି କି?
ଯାହା ବ୍ୟବସ୍ଥାରେ ଅଛି, ଗୋଟେ heavy vehicle driver light vehicle licence ପାଇଲାର ବର୍ଷକ ପରେ ଭାରୀ ଯାନ ଚଲାଇବା ପାଇଁକି ଲାଇସେନ୍ସ ପାଇବ।
ନିହାତି।
କିନ୍ତୁ ସେଇଠି ଗୋଟେ ଜାଗାରେ କହୁଛି, ଯେ ଯିଏ ଭାରୀ ଯାନ ଚଲେଇବ ସେ ମଟର ଭେହିକିଲ୍ ଇନଷ୍ଟିଚ୍ୟୁଟ୍ରୁ ଗୋଟେ ଟେଷ୍ଟ ଡ୍ରାଇଭିଂ ସାର୍ଟିଫିକେଟ୍ ଆଣିବା ଦରକାର। କିନ୍ତୁ ଡ୍ରାଇଭିଂ ସାର୍ଟିଫିକେଟ୍ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ରାଜ୍ୟ ସାରା ଆରଟିଓଙ୍କ ଅଣ୍ଡରରେ ଯେଉଁମାନେ ମଟର ଭେହିକିଲ୍ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ସେମାନଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ ଏବଂ ଗାଡ଼ି ଚଲେଇବା ପାଇଁ କୌଣସି ଟ୍ରେନିଂ ଦିଆଯାଉ ନାହିଁ ଏବଂ ସେମାନେ କେବଳ ରେଜିଷ୍ଟ୍ରେସନ କରିଛନ୍ତି ଆରଟିଓଙ୍କ ପାଖରେ, ସାର୍ଟିଫିକେଟ୍ ଇସ୍ୟୁ କରିଦେଲେ।
ହୁଁ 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 ଆଜ୍ଞା। ହୁଁ ହୁଁ
ସାର୍ଟିଫିକେଟ୍ ଯେଉଁ ଲୋକଟିକୁ ଇସ୍ୟୁ କରାଗଲା, ସେ ଲୋକଟି ନେଇକି ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ପରବର୍ତ୍ତୀ ଅବସ୍ଥାରେ ଟେଷ୍ଟିଂ କେତେକ ଜାଗାରେ ଭୁବନେଶ୍ୱରରେ ଆରମ୍ଭ ହେଇଛି, କଟକରେ ଆରମ୍ଭ ହେଇଛି, କିନ୍ତୁ ଅଲଗା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ହେଭି ଭେହିକିଲ୍ ଟେଷ୍ଟିଂ କରିବା ପାଇଁ ଇକ୍ୱିପମେଣ୍ଟ ନାହିଁ ଏବଂ ଟେଷ୍ଟ ବି କରାଯାଉନି।
ହୁଁ ହୁଁ ଟେଷ୍ଟିଂ ନାହିଁ। ନାହିଁ। ହୁଁ ହୁଁ
ତାପରେ ସେ ଲୋକଟି କ'ଣ କଲା, ରାସ୍ତାକୁ ପଳାଇ ଆସିଲା ହେଭି ଭେହିକିଲ୍ ଡ୍ରାଇଭର ହିସାବରେ। ସେ ଡ୍ରାଇଭର ଯେତେବେଳେ ରାସ୍ତାରେ ଗାଡ଼ି ଚଲେଇବ, ଦୁର୍ଘଟଣା ନିଶ୍ଚିତ ରୂପେ ସଂଗଠିତ ହେବ, କାରଣ ଆକୁ କେହି ଅଟକାଇ ଦେଇପାରିବେନି ଯାହା ବ୍ୟବସ୍ଥା ଅଛି।
ନିହାତି।
36ରୁ 40, 45 ହଜାର କହୁଛନ୍ତି ଆମେ ଡିଏଲ୍ ସସ୍ପେଣ୍ଡ କରିଛୁ।
ହୁଁ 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 ଏଇଟା କୁହାଯାଉଛି 2015 16।
ଡିଏଲ୍ ଯେଉଁ ସସ୍ପେଣ୍ଡ, ସେଟା ହେଉଛି ସରକାରୀ ଘୋଷଣା, କିନ୍ତୁ ଡିଏଲ୍ ସସ୍ପେଣ୍ଡର ଯେଉଁ ଟାଇମ୍ ଦେଉଛନ୍ତି 6 ମାସ, 6 ମାସ ପରେ ପୁଣି ସେ ରେଗୁଲାରାଇଜ ହେଇଗଲା।
ହୁଁ ହୁଁ
ଯେଉଁ ଲୋକଟି
ନାଇଁ, ଡିଏ ଆଜ୍ଞା ଗୋଟେ ବଡ଼ କଥା ଉଠେଇଲେ ଏବଂ ଡିଏଲ୍ଟା ପ୍ରପର ଭେରିଫିକେସନ ହେଉଛି ତ? ଏଇଟା ବି ଗୋଟେ।
ନାଇଁ, ଡିଏଲ୍ ବର୍ତ୍ତମାନ ଶୁଣନ୍ତୁ, ଡିଏଲ୍ ଗୁଡ଼ାକର ବର୍ତ୍ତମାନ ସବୁ ସେମାନେ ଦେଲେଣି। ଇମିଡ଼ିଏଟଲି ଆପଣ ବାହନ ୱେବସାଇଟ୍କୁ ଗଲେ ଡିଏଲ୍ ନମ୍ବର ମାରିଲେ ଟ୍ରାଫିକ୍ ଇନ୍ସପେକ୍ଟର ଜାଣିପାରିବେ।
ହୁଁ ଆଚ୍ଛା।
କିନ୍ତୁ ଆପଣ ଗୋଟେ ଲୋକ ଅଫେନ୍ସ କଲା, ଆପଣ ତାକୁ କ'ଣ କଲେ, ଗୋଟେ ଲୋକ ଦୁର୍ଘଟଣା ଘଟେଇଲା। ମୁଁ ଏଇ ପାରାଦ୍ୱୀପରେ ଗୋଟେ ଘଟଣା, ମରିଗଲେ 3 ଜଣ।
ହୁଁ ହୁଁ
ଜଗତସିଂହପୁର ଆରଟିଓ 3 ମାସ ପରେ ସେ ଡିଏଲ୍କୁ ସସ୍ପେଣ୍ଡ କଲେ।
ଆଚ୍ଛା,
ତାର 3 ମାସ ପୋଲିସ ପଠେଇଲା କୋର୍ଟକୁ, ଚାର୍ଜସିଟ୍ ଦିଆହେଲା। ଆସିଲା ଭିତରେ ତାର ଡିଏଲ୍ ଯେତେବେଳେ ସସ୍ପେଣ୍ଡ ହେଲା, ସେତେବେଳକୁ ଆଉ ଜମାରୁ ମାସେ ତାର ସମୟ ଅଛି।
ତାର ଅର୍ଥଟା କ'ଣ ତାର?
ତା ଅର୍ଥ ଆପଣ ଯଦି ଗୋଟେ ଲୋକ ଦୁର୍ଘଟଣା ଘଟେଇବ, ଲୋକଙ୍କୁ ମାରିବା ପାଇଁକି ସାର୍ଟିଫିକେଟ୍ ପାଇବ, ଆପଣ ଖାଲି ଡିଏଲ୍ଟାକୁ 6 ମାସ ସସ୍ପେଣ୍ଡ କରିଦେଲେ ସେ ଲୋକଟି ତ କେବେ ସୁଧୁରି ପାରିବନି।
ହୁଁ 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 ନିଶ୍ଚିତ।
କାରଣ ଡିଏଲ୍ ଯେଉଁ ସସ୍ପେଣ୍ଡ ହେଉଛି ତାର ପରିସୀମା ବି ବଢ଼େଇବା ଦରକାର, ମିନିମମ୍ ବର୍ଷେ 2 ବର୍ଷ।
କେତେ ବଢ଼ାଯିବା ଉଚିତ? ମାନେ ସମୟ କମ୍, ବର୍ଷେ କିମ୍ବା ହଁ।
ତାପରେ ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ ଡ୍ରାଇଭର ଆସିଲା, ଆପଣ କେମିତି ଜାଣିବେ ଏ ଲୋକଟା ଡିଏଲ୍ ସସ୍ପେଣ୍ଡ ହେଇଛି ନା ନାହିଁ?
ହୁଁ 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 ହୁଁ
ପରିବହନ ବିଭାଗ କାହିଁକି ତାଙ୍କ ବାହନ ୱେବସାଇଟ୍ରେ ଏବଂ ସାଧାରଣଙ୍କୁ ଜଣାଇବା ପାଇଁ ଦେଉନାହାନ୍ତି, ଏଇ ଲୋକମାନେ ଏଇଠି ଅଫେନ୍ସ କରିଥିଲେ, ଏଇ ଗାଡ଼ିରେ ଅଫେନ୍ସ କରିଥିବା ଯୋଗୁଁ ଆଙ୍କ ଡିଏଲ୍ ସସ୍ପେନ୍ସନ୍ ହେଲା, ସେଇଟା ଯଦି ୱେବସାଇଟ୍ରେ ଦିଅନ୍ତେ ଲୋକମାନେ ଜାଣିପାରନ୍ତେ।
ନିହାତି ଗୋଟେ ରହିବା କଥା। ତେଣୁ ତାଙ୍କୁ ହେଇଥିଲା। ତେଣୁ ହଁ ହଁ ହଁ
ପରିବହନ ବିଭାଗ ଟିକସ କଲେକ୍ସନ୍ ପାଇଁକି ଡେଲି ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ଆଜି ବୋଧେ ଫାଷ୍ଟ ପେଜରେ ବାହାରିଥିବ, ରାଜ୍ୟରେ 2000 କୋଟି ଟଙ୍କାର ଟିକସ ବାକି ଅଛି।
ଆଜ୍ଞା ଆଜ୍ଞା
ଲୋକଙ୍କ ସୁବିଧା ପାଇଁ ଜାଣିବା ପାଇଁ ଆଗ କାହିଁକି ଦେଉନି, ୱେବସାଇଟ୍ରେ ଦେଉନାହାନ୍ତି ଯେ ତାଙ୍କ ଡିପାର୍ଟମେଣ୍ଟ ୱେବସାଇଟ୍ରେ, ବାହନ ୱେବସାଇଟ୍ରେ ଏତେ ଲୋକ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କର କାର୍ଯ୍ୟାଳୟରୁ ସୂତ୍ରରୁ ପ୍ରକାଶ ଏଇମାନେ ସସ୍ପେଣ୍ଡ ହେଇଛି, ମାଲିକ ଯେଉଁ ଗାଡ଼ିର ଚଲାଉଥିଲେ ସେ ଓନରର ଗାଡ଼ି ନମ୍ବର, ସେ ଲୋକର ଡିଏଲ୍ ନମ୍ବର, ତାର ଆଡ୍ରେସ୍, ତା ଫଟୋ ଯେଉଁଟାକି ଲାଗୁଛି ବର୍ତ୍ତମାନ ଆମର ପୁରା ହେଇଗଲାଣି, ବାହନରେ ମାରିଦେଲେ ଫଟୋ ବାହାରିବ।
ନିହାତି ଏମାନଙ୍କର ଡିଏଲ୍ ସସ୍ପେଣ୍ଡେଡ ଏମାନେ। ହୁଁ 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 ଏଇଟା ଗୋଟେ ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ସବୁ ଯଦି ଜାଣନ୍ତେ, ଖାଲି ମୁଁ କହିଦେଲେ ହେବନି 60,000 ସସ୍ପେଣ୍ଡ କରିଛି କି 45,000।
ତ ଏଇ ଡ୍ରାଇଭରଙ୍କ ପାଇଁ ଯୋଉ ହଉଛି ମାତ୍ରାଧିକ ଦୁର୍ଘଟଣା, ସେଇଟା ଗୋଟେ ନିଶ୍ଚିତ କମିଯାଆନ୍ତା। ଏବଂ ମୋ ପାଖରେ ସମୟ ଖୁବ୍ କମ୍ ଏବଂ ପ୍ରକାଶ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି କମାଯାଇପାରିବ ଦୁର୍ଘଟଣା ଯେତେବେଳେ ଆମେ ରାସ୍ତାରେ, ଭୁବନେଶ୍ୱର ସହର କଥା ଯଦି କହିବି, ଆମର ଫୁଟପାଥ ତ ହେଇଛି, ଫୁଟପାଥର ଅର୍ଥଟା ବୋଧେ ଚେଞ୍ଜ ହେଇଗଲାଣି। ବାଇକର୍ସ ଆଉ ସାଇକେଲ ଯେଉଁମାନେ ଚଲାଉଛନ୍ତି ସେମାନେ କିଛି ମାତ୍ରାରେ ଚଳାଇବା କଥା, ପଥଚାରୀ ଫୁଟପାଥ ଉପରେ ବର୍ତ୍ତମାନ ନାହାନ୍ତି, ବାଇକର୍ସ ମାନେ ଆସିଗଲେଣି।
ଫୁଟପାଥରେ ପାର୍କିଂ ହେଉଛି ସେଇଟା ବି କୁହନ୍ତୁ, ପାର୍କିଂ ଫିସ୍ ବି ଆଦାୟ ହେଉଛି, ମ୍ୟୁନିସିପାଲିଟି ଆଦାୟ କରୁଛି 40ଟା ଜାଗାରେ ବର୍ତ୍ତମାନ।
ପାର୍କିଂ ବି ହେଉଛି। ଆଜ୍ଞା ଆଜ୍ଞା।
ଯେଉଁଟା ଆପଣ କହିଲେ ସେଇଟା କ'ଣ ଭୁବନେଶ୍ୱରରେ ଦେଖିବାକୁ କେବଳ ମିଳୁନି, ଅନ୍ୟ ଟାଉନ୍ ମାନଙ୍କରେ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ଏଇ ଅର୍ବାନ୍ ପୋଲିସିଂ ହିସାବରେ ଯେତେବେଳେ ଭୁବନେଶ୍ୱର କଟକଟା ଆମେ ଦେଖିବା, ସମ୍ବଲପୁର ରାଉରକେଲାରେ ମଧ୍ୟ ବି ସେ ଫୁଟପାଥ ଉପରେ ବି ଦୋକାନ ବି ହେଉଛି ଏବଂ ଫୁଟପାଥ ଉପରେ ବି ମୋଟରସାଇକେଲ ବି ଯାଉଛି। ତ ଏଗୁଡ଼ାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ଯେହେତୁ ପରିବହନ ବିଭାଗରେ ଏବଂ ପୋଲିସକୁ ଦିଆଯାଇଛି, ପୋଲିସ ଏଗୁଡ଼ାକୁ କେମିତି କଣ୍ଟ୍ରୋଲ କରିବ ଆମେ ଆଗାମୀ ଦିନରେ ଦେଖିବା।
ସବୁ କିଛି ସେ। ହୁଁ
କିନ୍ତୁ କଥାଟା ଉଠୁଛି ଯେ ବର୍ତ୍ତମାନ କେମିତି ସଡ଼କ ଦୁର୍ଘଟଣାକୁ କମାଯାଇପାରିବ ଦେଖାଯିବ।
ନିଶ୍ଚିତ। ଏବଂ ଇମ୍ରାନ, ମୁଁ ଆପଣଙ୍କୁ ବି ପଚାରିବି ଯେ ଯୋଉ ଯୋଉ ସମସ୍ୟା ଗୁଡ଼ାକ ଦେଖାଯାଇଛି, ଲୋକଙ୍କର ବି ସେତିକି ଭାଗିଦାରୀ ରହୁଛି ଏବଂ ଲୋକଙ୍କ ଭିତରେ ସଚେତନତା କେବଳ ଆମେ ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି। ଆମେ, ଆପଣ ଜଣେ ସାମାଜିକ କର୍ମୀଙ୍କ ଦୃଷ୍ଟିରୁ ହଉ ବା ମୁଁ ଜଣେ ସାଧାରଣ ନାଗରିକ ଭାବରେ ହଉ, ଆମମାନଙ୍କର ବି ସେତିକି କର୍ତ୍ତବ୍ୟ ଅଛି। ଆମେ ବି ସଚେତନ କୋଉ ନା କୋଉ ଉପାୟରେ କରିପାରିବା। ସେଇ ନିଜ ଆଡ଼ୁ ସେଇ ଯୋଉ ଆସିବା କଥା, ସେଇ ଯୋଉ ଆମର ବି ଗୋଟେ ଅଛି ନାଗରିକ ହିସାବରେ, ସେଇଟା ଆପଣ ଦେଖିବାକୁ ପାଉଛନ୍ତି କି ବା ଆପଣ ସେମିତି କିଛି ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସେ କଥା ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଗୋଟିଏ କଥା କହିକି ସେ ଲାଷ୍ଟ ପଏଣ୍ଟରେ ସାରିବି। ଆମେ ଯେତେବେଳେ ଯେଉଁ କମ୍ପାନୀ ମାନେ ରାସ୍ତା ତିଆରି କରୁଛନ୍ତି, ରାଜରାସ୍ତା ହଉ ବା ଷ୍ଟେଟ୍ ମାନେ NH ହଉ ବା ଷ୍ଟେଟ୍ ହାଇୱେ ହଉ, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବେ।
ହୁଁ ହୁଁ ନିଶ୍ଚିତ।
କିନ୍ତୁ କେଉଁ ଜାଗାରେ ବଡ଼ ବଡ଼ NH ତିଆରି ହେଉଛି, କେଉଁ କମ୍ପାନୀ ସେ ଯେଉଁଠି ସେ ରାସ୍ତା ତିଆରି କରିଛି ସେଠି ବିଲକୁଲ କେବଳ କାଁ ଭାଁ କେଉଁଠି ଗୋଟେ ହୋର୍ଡିଂ ମାରିଦେଲେ ତାଙ୍କ କାମ ସରିଗଲା।
ହୁଁ ହୁଁ ଗୋଟେ ହୋର୍ଡିଂ ମାରିଦେଇକି କାମ ସାରି ଦଉଛି, ସେ ସରିଗଲା।
କିନ୍ତୁ ନିୟର ବାଇ ଏରିଆରେ ଅନ୍ତତଃ ସ୍କୁଲରେ ଯାଇକି, କଲେଜରେ ଯାଇକି, ୟୁଥ୍ କ୍ଲବରେ ଯାଇକି, ଗାଁ ଗହଳିରେ ଯାଇକି ସେମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କି?
ନା ନା।
ଅଫକୋର୍ସ କରୁନାହାନ୍ତି ଏବଂ ତାଙ୍କୁ ଆମେ ତଦାରଖ ମଧ୍ୟ କରୁନାହୁଁ।
ହୁଁ
ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ, କେବଳ ସରକାର ସଚେତନ କରିପାରିବେ ନାହିଁ, ବହୁତ ମଲ୍ଟି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଏ ଜାଗାରେ।
ନିହାତି ନିହାତି।
ଯେତେବେଳେ ଆମେ ମୁଁ କଥା ଉଠେଇଥିଲି, ଯେତେବେଳେ ଆମେ ସ୍କୁଲରେ କହୁଛୁ ପିଲାମାନଙ୍କୁ ସେମାନେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଯାନ ନେଇକି ଆସନ୍ତୁ ନାହିଁ, ସେଇଠି ଯଦି ସ୍କୁଲର ଟିଚର୍ସ ମାନେ ବା କର୍ତ୍ତୃପକ୍ଷ ମାନେ ବିନା ହେଲମେଟରେ ସ୍କୁଲ ଆସିବେ, ସେମାନେ କି ମାନେ ପିଲା କ'ଣ ଶିକ୍ଷା ଦେବେ, କ'ଣ ଶିକ୍ଷା ଦେବେ?
ହୁଁ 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 କ'ଣ ଶିଖିବେ ପ୍ରକୃତରେ? ହୁଁ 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 ହୁଁ
ଗୋଟେ ପରିବାରରେ ଯଦି ବଡ଼ ଲୋକ, ସିନିୟର ଲୋକ, ସିଏ ଯଦି ନିଜେ ଟ୍ରାଫିକର ନିୟମକୁ ଭାଙ୍ଗିକି ଯେତେବେଳେ ଗାଡ଼ି ଚଲେଇକି ରାସ୍ତା ଉପରେ ଯିବେ, ସେ କ'ଣ ଶିକ୍ଷା ଦେଇପାରିବେ?
ହୁଁ
ବାରମ୍ବାର ମୁଁ କହୁଛି, ଯେତେବେଳେ ସେଇ ଦେଶରେ ପରିବର୍ତ୍ତନ ଆସେ ଯେଉଁ ଦେଶରେ ଗୋଟେ ସାଂସ୍କୃତିକ ବିପ୍ଳବ ହୁଏ।
ହୁଁ ନିହାତି।
ଇଏ ସଡ଼କ ଦୁର୍ଘଟଣା ବା ରୋଡ ସେଫ୍ଟିରେ କଥା ବି ଯେତେବେଳେ ଆମେ ଉଠେଇବା, ସେଇଠି ମଧ୍ୟ ଆଉ ଗୋଟେ ବହୁତ ବଡ଼ ବିଷୟବସ୍ତୁ ରହୁଛି ଯାହାକୁ ଆମେ ମାନେ ସ୍ୱୀକାର କରିବାକୁ ପଡ଼ିବ, ତାହା ହେଉଛି ସାଂସ୍କୃତିକ ରିଭଲ୍ୟୁସନ୍।
ହୁଁ
ଗୋଟେ ପିଲାଠୁ ଦିନ ପିଲାଟା ଶିଖିବ ଜିନିଷଟା କ'ଣ, ଏବଂ କେବଳ ବହି ପୁସ୍ତକରେ ଲେଖିଦେଲେ, ସିଲାବସରେ ଦେଇଦେଲେ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ପିଲାକୁ ଗୋଟେ ରୋଲ୍ ମଡ଼େଲ ଦରକାର। ପିଲାର ରୋଲ୍ ମଡ଼େଲ କିଏ? ଟିଚର୍ସ ମାନେ। ପିଲାର ରୋଲ୍ ମଡ଼େଲ କିଏ? ବାପା ମା ମାନେ, ବଡ଼ ଭାଇ ଭଉଣୀ ମାନେ।
ହୁଁ
ଯଦି ଆମେ ଆମ ସ୍ତରରେ ପିଲାକୁ ଇନଫ୍ଲୁଏନ୍ସ କରିପାରିବା ନାହିଁ ଆମ କର୍ମ ମାଧ୍ୟମରେ, ନିଶ୍ଚିତ ଭାବରେ ତାହା ରୋଡ଼ରେ ରିଫ୍ଲେକ୍ଟ ହେବ। ଆମ ଗୋଟେ କଥାରେ ଅଛି, ଆଜି ଯାହା ସ୍କୁଲରେ ହେଉଛି ଠିକ୍ 10 ବର୍ଷ ପରେ ତାହା ଦେଶରେ ହେବ। ଅର୍ଥାତ୍ ଆଜିର ପିଲା ଯାହା ଶିଖୁଛି କାଲିର ଦେଶ ଠିକ୍ ସେଇଭଳିଆ ଭାବରେ ହେବ।
ନିହାତି। ହୁଁ ହୁଁ
ଯଦି ଆଜି ବି ବହୁତ ବିଳମ୍ବ ହେଇନାହିଁ ବୋଧହୁଏ, ଆଶା ମୁଁ କରିବି ଗୋଟେ ୟଙ୍ଗ ନାଗରିକ ହିସାବରେ ଭାରତବର୍ଷର କି ଆଜି ବି ବହୁତ ବିଳମ୍ବ ହେଇନାହିଁ, ଆମେ ସମସ୍ତେ ନିଜର ଦାୟିତ୍ୱ ବୁଝିବା ଏବଂ କିଛି କିଛି ଦାୟିତ୍ୱ ନେବା।
ହୁଁ ହୁଁ ଏବଂ
ଯେଉଁ ଜାଗାରେ ସରକାର ଦାୟିତ୍ୱ ନେଉନାହାନ୍ତି, ଆକ୍ଟିଭ ସିଟିଜେନ୍ ହିସାବରେ ଆମେ ମଧ୍ୟ ସରକାରଙ୍କୁ ବାଧ୍ୟ କରାଇବା ଏବଂ ସରକାର ତତ୍ପର ହେବେ, ଗଣମାଧ୍ୟମ ତତ୍ପର ହେବେ।
ହୁଁ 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 ନିଶ୍ଚିତ
ସମସ୍ତଙ୍କର ଯଦି ସମ୍ମିଳିତ ଉଦ୍ୟମ ରହିବ, ନିଶ୍ଚିତ ଭାବରେ ଆମେ ରାସ୍ତା ଉପରେ ଦୁର୍ଘଟଣା ହଁ।
ଗୋଟେ ସମନ୍ୱୟ ବି ରହିବା କୋଉଠି ନା କୋଉଠି ଦରକାର। ଆପଣ ବଢିଆ କଥା କହିଲେ। ଏବଂ ଶେଷ କ୍ୱିକଲି ନେବି ସୁବ୍ରତ ବାବୁ ଆପଣଙ୍କଠୁ ବି, ବହୁତ ଗୋଟେ ବହୁତ ଉତ୍ସାହର ସହିତ ସରକାର କାଲି ଯେମିତି ଗୋଟେ କୁହାଗଲା ଏବଂ ମୁଖ୍ୟ ଶାସନ ସଚିବ ସବୁ ବଡ଼ ବଡ଼ ସବୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଏସ୍ପି ମାନଙ୍କୁ କୁହାଯାଇଛି। ଆପଣ ଦେଖିପାରୁଛନ୍ତି କି ଆଗାମୀ କାଲି ତାର କିଛିଟା ସୁଫଳ ମିଳିପାରିବ? କ୍ୱିକଲି।
ଶୁଣନ୍ତୁ, ସୁଫଳ ମିଳିବା ବହୁ କଷ୍ଟ। ଯାହା ବ୍ୟବସ୍ଥା ଅଛି ତା କାର୍ଯ୍ୟକାରୀ ବିଭିନ୍ନ କ୍ଷେତ୍ରରେ ହେଉନି ବୋଲି ଓଡ଼ିଶାରେ ଦୁର୍ଘଟଣା ହାର ବଢ଼ୁଛି, ମୁଖ୍ୟ ଦୁର୍ଘଟଣା ହାର ବଢ଼ୁଛି ଏବଂ ଓଡ଼ିଶାରେ କାଜୁଆଲିଟି ରେଟ୍ ବି ବହୁ ଅଧିକ।
ହୁଁ ସବୁଠୁ ଅଧିକ ବି ଅଛି। ହୁଁ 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 ନିହାତି।
ସେଥିପାଇଁ କି ସମସ୍ତଙ୍କର ସଚେତନତା ନିହାତି ଦରକାର।
ହୁଁ
ଗୋଟେ ଲୋକ ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଲେ ସେଇ ବାଟେ 50-100 ଲୋକ ଯାଉଥିବେ, କେହି ତାକୁ ଉଠେଇ ନେଉନାହାନ୍ତି।
ହୁଁ ହୁଁ ହୁଁ
State government good Samaritan policy କରିଛି, କିନ୍ତୁ ପଲିସି କେହି କାର୍ଯ୍ୟକାରୀ କରୁନାହାନ୍ତି। ସେ ପଳେଇ ଯାଉଛି, କହୁଛି ଯେ ମୁଁ ତାକୁ କାହିଁ ନେବି।
ହୁଁ
ଦୁର୍ଘଟଣାଗ୍ରସ୍ତର ଯେଉଁ ଗୋଲ୍ଡେନ୍ ପିରିୟଡ଼, ଆପଣ ସବୁଠାରୁ ଜାଣିକିରି ଶେଷରେ ମୁଁ କହୁଛି ଯେ ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥ କଡ଼ରେ କୌଣସି ଜାଗାରେ ଟ୍ରମା କେୟାର ସେଣ୍ଟର ନାହିଁ।
ନାହିଁ,
ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଲେ ଆକ୍ସିଡେଣ୍ଟ ଭିକ୍ଟିମକୁ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଭିତରେ ସାହାଯ୍ୟ କରିବା କଥା, ଚିକିତ୍ସା ହେବା କଥା, ତା ହେଇପାରୁନି।
ଟ୍ରିଟମେଣ୍ଟ ଦରକାର ପାରୁନି।
କାରଣ ଜାତୀୟ ରାଜପଥରେ ଯେତେ ଦୁର୍ଘଟଣା ହେଉଛି ସେଠାରୁ 60ରୁ 70 ଭାଗ କାଜୁଆଲିଟି ଯେଉଁ ଲୋକମାନେ ହେଉଛନ୍ତି, ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରୁଛନ୍ତି।
ହୁଁ ହୁଁ ନିହାତି ଆଜ୍ଞା, ନିହାତି। ଏବଂ ସମୟ ବିଲକୁଲ ମୋ ପାଖରେ ନାହିଁ।
ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଦରକାର।
ନିହାତି ଗୋଟେ ସମସ୍ତଙ୍କର ସମନ୍ୱୟ ଦରକାର। ଏବଂ ପ୍ରକାଶ ବାବୁ, ଗୋଟେ ଛୋଟ ଆନ୍ସର କେବଳ, ଆପଣ ଭାବୁଛନ୍ତି କିଛି ସୁଫଳ ଆସିବ, କିଛି ପରିବର୍ତ୍ତନ ଆସିବ?
ପରିବର୍ତ୍ତନ ଆସିବ ଯେ ପର୍ଯ୍ୟନ୍ତ ଯଦି ଡିରେକ୍ଟୋରେଟ୍ ଯଦି ରାଜ୍ୟରେ ନ ହେବ, ସେ ପର୍ଯ୍ୟନ୍ତ ସୁଫଳ ଆସିବା ସମ୍ଭାବନାକୁ ମୁଁ ଦେଖିପାରୁଛି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ସବୁଠୁ ବଡ଼ କଥା, ପରିବର୍ତ୍ତନ କେବଳ ଗୋଟେ ହାତରେ ଯେମିତି ତାଳି ବାଜେନି ସେଇଟା ବୋଲି କୁହାଯାଇ ପାରିବନି। ସରକାର ବି ସେତିକି ଆଗକୁ ଆସିବା କଥା, ପାଦେ ପାଦେ ଆଗେଇ ଆସିବା କଥା। ଏବଂ ନାଗରିକ ହିସାବରେ ଯେମିତି କହୁଥିଲେ ସୁବ୍ରତ ବାବୁ, ଆମେମାନେ ବି କିଛି ଆଗକୁ ଆସିବା ଦରକାର। ଏଇ ଦୁଇ ଜଣଙ୍କର ବୋଧେ ଦୁଇଟା ହାତ ବାଜିଲେ ତାଳିଟା ଠିକ୍ ଭାବରେ ବାଜିବ। ଏଇଟା ଆଶା କରିବା ଯେ ଆମେମାନେ ବି ନିଜ କର୍ତ୍ତବ୍ୟରୁ ଓହରି ଯିବାନି କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ, ସୁବ୍ରତ ବାବୁ ଏବଂ ଇମ୍ରାନ ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।